ଦେହବନ୍ତ ହେଲେ, ଶରୀର ଧାରଣ କଲେ।
ଅନୁଗ୍ରହ ସତ୍ୟରେ ପରିପୂର୍ଣ୍ଣ ହେଲେ।
ଆଉ ସତ୍ୟ ଏବଂ ଆତ୍ମାରେ ପରିପୂର୍ଣ୍ଣ ହେଲେ।
ଆତ୍ମାରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ।
ଆମମାନଙ୍କ ମଧ୍ୟରେ ବାସ। କେବେ ଦେଖିଛ ଯେଉଁ ଈଶ୍ୱର ଆମମାନଙ୍କ ନିମନ୍ତେ ଦେହବନ୍ତ ହେଲେ, ଆପଣଙ୍କ ପରିବାର ମଧ୍ୟରେ ବିଶ୍ରାମ ନେବା କେବେ ଦେଖିଛନ୍ତି? ତାଙ୍କ ଗୌରବ, ତାଙ୍କ ପ୍ରତାପ, ଯୋଉ ପ୍ରତାପ ସେ ଜେରୁସାଲମ ମନ୍ଦିରକୁ ଛାଡ଼ି ଚାଲିଗଲେ, ସେ ପ୍ରତାପ ପୁଣି ଫେରି ଆସିଲେ ଆଉ ଆପଣଙ୍କ ଘରକୁ ଆସିଲେ, କେବେ ଦେଖିଛନ୍ତି? ଦେଖିନାହାନ୍ତି ନା? ଯାକୁବଙ୍କର ବି ଠିକ ଏଇ ଅବସ୍ଥା ହେଲା। ଯାକୁବ ତା ଭାଇ ଏଷୌଙ୍କ ଠାରୁ ଲୁଚିକି ପଳାଉଥିଲେ ମରିବା ଭୟରେ। ବାପାଙ୍କ ଠାରୁ ଆଶୀର୍ବାଦ ଛଡ଼େଇ ନେଲେ, ମାଙ୍କ କଥା ଶୁଣିଲେ। ସେ ଯାଇକି ହାରାନ ଅଞ୍ଚଳରେ ଗୋଟିଏ ୱିଲ୍ଡରନେସ୍, ୱିଲ୍ଡରନେସ୍ କ'ଣ କହିବେ, ପ୍ରାନ୍ତର, ମରୁକାନ୍ତରରେ ସେ ଏକଲା ଶୋଇଛନ୍ତି ଗୋଟେ ପଥର ଉପରେ, ଚଟାଣ ଉପରେ। ଚଟାଣ ଉପରେ ଶୋଇଲେ, ଚଟାଣକୁ ତକିଆ କଲେ। ତାପରେ ଘୋର ନିଦରେ, ଦିନସାରା ଖାଇନି। ଧନୀ ଘରର ପୁଅ କିଏ?
ଯାକୁବ।
ଧନୀ ଘରର ପୁଅ, ମାଙ୍କର ଏକବା ଗେଲା ପୁଅ। ତୁମେ ସବୁ ଗେଲା ଝିଅ ନା ମାଙ୍କର? ମାଙ୍କର କି ବାପାଙ୍କର?
ବାପାଙ୍କର।
ବାପାଙ୍କର କି ମାଙ୍କର?
ବାପାଙ୍କର।
ଇଏ ମାଙ୍କର ଗେଲା ପୁଅ କିଏ? ଯାକୁବ। ଯାକୁବ ଯାଇକି ଚଟାଣ ଉପରେ ଶୋଇଲେ ଭଲ ଲାଗିବ? ଯେ ଗଦି ଉପରେ ଶୋଉଥିଲା, ଯେ ତକିଆରେ ଶୋଇଲେ ତା ମୁଣ୍ଡ ଏକବାର ଏମିତି କମ୍ପିତ ହେଇକି ଉପରକୁ 2 ଫୁଟ ଉଠୁଥିଲା। ସେ ପୁଅ ଆଜି ଚଟାଣରେ ଶୋଇକରି ଚଟାଣକୁ ତକିଆ ଦେଇକି ଶୋଇଛି। ନିଦରେ ଶୋଇ ପଡ଼ିଲା। ଖାଇବା ନାହିଁ କିଛି, ପିଇବାକୁ ଭଲ ପାଣି ନାହିଁ। ଘୋର ନିଦରେ ଶୋଇଲା ପରେ ଗୋଟେ ସ୍ୱପ୍ନ ଦେଖୁଛନ୍ତି। କଣ ଦେଖୁଛନ୍ତି? ସ୍ୱପ୍ନ। ସେ ଦେଖ, କଣ ଦେଖିଲେ ନା ଗୋଟିଏ, ହଁ, କଣ ଦେଖିଲେ? କଣ ଦେଖିଲେ ସେ? ସିଏ ଗୋଟେ କଣ କହୁଛନ୍ତି? ହେଁ? ଓ ସୋପାନ। ମୋ ଠାରୁ ଭଲ ଓଡ଼ିଆ କହୁଛ। ମୁଁ ତ ସିଢ଼ି ବୋଲି ଜାଣିଛି। ସୋପାନ ମାନେ ଷ୍ଟେର କେସ୍ ନା, ଯାହାକୁ ଷ୍ଟେର କେସ୍ କହିବେ, ସିଢ଼ି ଆକ୍ଚୁଆଲି। ବିରାଟ ବଡ଼ ସିଢ଼ି ଗୋଟେ ଦେଖିଲେ, ଯାହାର ଶେଷ ଭାଗ ସ୍ୱର୍ଗକୁ ଛୁଇଁଛି। ଆଉ ସେ ଉପରେ କିଏ ଅଛନ୍ତି? କିଏ ଅଛନ୍ତି? ତୁମେ ସିଢ଼ି ଉପରେ କିଏ ଅଛନ୍ତି? ଭଉଣୀମାନେ, ତୁମେ କାହିଁକି ନୀରବ ରହିଛ? ସାରା ଇସ୍ରାଏଲ ପ୍ରଭୁଙ୍କ ପାଖକୁ ଗଲାଣି, ତୁମେ କାହିଁକି ନୀରବ ବସିଛ? କିଏ ଥିଲେ ସିଢ଼ି ଉପରେ? ପରମେଶ୍ୱର। ପରମେଶ୍ୱର କଣ କହୁଛନ୍ତି ନା, ତୁମକୁ ମୁଁ ଏଇ ଦେଶ ଦେବି। କାହାକୁ କହୁଛନ୍ତି? ଯାକୁବଙ୍କୁ କହୁଛନ୍ତି। ତୁମକୁ ମୁଁ ଏଇ ଦେଶକୁ ଦେବି, ତୁମକୁ ଏଇଠିରୁ ଏଇଠିକି ନେଇ ଆସିବି, ଆଉ ଏସବୁ ତୁମର ବଂଶଧର ମାନେ ସବୁ ଏଇ ଦେଶକୁ ବଶ କରିବେ, ଆଉ ତୁମକୁ ବହୁଳ ଭାବରେ ଆଶୀର୍ବାଦ କରିବି, ଆକାଶର ତାରା ପରି ତୁମକୁ ବହୁ ସଂଖ୍ୟକ କରିଦେବି। ବହୁତ ଗୁଡ଼ାଏ ଆଶୀର୍ବାଦ କଲେ ସ୍ୱପ୍ନରେ। ତୁମେ ଯଦି ସ୍ୱପ୍ନ ଦେଖିବ ସକାଳୁ ଉଠି, ଭାବୁଛ ସତ ହେଇଯିବ ବୋଲି? ହଁ, ନାଇଁ ନା। ଜ୍ୟାକବ ବି ସେମିତି ଭାବିଲା, କିନ୍ତୁ ଜ୍ୟାକବ ଏ କଥା ଭାବିଲା ଯେ ଏଇଠି ଈଶ୍ୱରଙ୍କର ଉପସ୍ଥିତି ଅଛି। ହାଲେଲୁୟା। ଏଇଠି ଈଶ୍ୱରଙ୍କର ଉପସ୍ଥିତି ଅଛି, ଏଇଠି ଈଶ୍ୱର ଗମନାଗମନ କରୁଛନ୍ତି, ଏଇଠି ଈଶ୍ୱରଙ୍କର ପ୍ରକାଶ ଅଛି। ଆଉ ସେଇଥିପାଇଁ ସେ ଭୟଭୀତ ହେଲେ। ଆପଣମାନେ ଆପଣଙ୍କ ପରିବାରରେ କେବେ ଈଶ୍ୱରଙ୍କ ଉପସ୍ଥିତିକୁ ଅନୁଭବ କରିଛନ୍ତି? ଭାଇମାନେ, ଆପଣଙ୍କ ପରିବାର ଭିତରେ, ଆପଣଙ୍କ କାର୍ଯ୍ୟାଳୟରେ, ଆପଣଙ୍କ ବ୍ୟବସାୟରେ, ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆପଣ କେବେ ଯାକୁବଙ୍କ ପରି ଏଭଳି ଈଶ୍ୱରଙ୍କର ଅନୁଭବକୁ, ଈଶ୍ୱରଙ୍କ ଉପସ୍ଥିତିକୁ ଅନୁଭବ କରିଛନ୍ତି? କହିଛନ୍ତି ଏଇଠି ତ ଭୟଙ୍କର ଈଶ୍ୱର, ସତ୍ୟ ଈଶ୍ୱର ମୋତେ ଦେଖାଦେଲେ, ମୋତେ କଥା କହିଲେ, ତାଙ୍କର ଗୌରବକୁ ଦେଖିଲି, ତାଙ୍କର ରବ ଶୁଣିଲି, ସ୍ୱର ଶୁଣିଲି ମୋ କାନରେ। କେବେ ଅନୁଭବ କରିଛନ୍ତି ନା କେବେ କରିବେନି? ତାପରେ 50 ବର୍ଷ ହେଲା, ସମ୍ମିଳନୀକୁ 101 ବର୍ଷ ହେଲା, କେବେ ଅନୁଭବ କରିବାନି? ଆଉ କେତେ ବର୍ଷ ଦରକାର ଆମକୁ? ଆଉ ଗୋଟେ 100 ବର୍ଷ, ଆଉ ଗୋଟେ 50 ବର୍ଷ, ଆଉ ଗୋଟେ 60 ବର୍ଷ, ଆଉ ଗୋଟେ 10 ବର୍ଷ? ନା, ଆମେ ଆଜି କହିବା, ପ୍ରଭୁ, ଆଜି ମୁଁ ତୁମର ଗୌରବକୁ, ତୁମର ଉପସ୍ଥିତିକୁ ଅନୁଭବ କରିବାକୁ ଚାହୁଁଛି। କରିପାରିବା? କହିପାରିବା ନା ମନରେ ସନ୍ଦେହ ଅଛି? ଯାକୁବଙ୍କର ସ୍ୱପ୍ନ ପରି। ଯାକୁବ ଯୋଉ ସ୍ୱପ୍ନ ଦେଖି ଉଠିଲେ, ଦେଖିଲେ ଯେ ସବୁଆଡ଼େ ସୁନସାନ ଅଛି, କେହି ନାହାନ୍ତି, କିନ୍ତୁ ଈଶ୍ୱରଙ୍କ ରବ ତାଙ୍କ କାନରେ ବାଜୁଛି। ଈଶ୍ୱରଙ୍କ ଗୌରବକୁ ଅନୁଭବ କରୁଛନ୍ତି, ଈଶ୍ୱରଙ୍କର କଥାକୁ ସେ ମନେ ପକାଉଛନ୍ତି, ଈଶ୍ୱରଙ୍କର ଉପସ୍ଥିତିକୁ ଅନୁଭବ କରୁଛନ୍ତି। ଆଉ ସେଇ ଅନୁଭବ ଆଜି ଆପଣଙ୍କ ଜୀବନରେ ଆସିପାରିବ। ମୁଁ ତ ଭଟକି ଗଲି। ମୁଁ କହୁଥିଲି ଈଶ୍ୱରଙ୍କର ଗୌରବ ଆସିଲେ ଆଉ ବେଥଲିହିମରେ ଅଧିଷ୍ଠାନ କଲେ। ଆଉ ଯେତେବେଳେ ଯୋହନ ଦେଖିଲେ, ଇଏ ତ ସେହି ସ୍ୱର୍ଗରୁ ଆଗତ ବାକ୍ୟ ଯିଏ ଦେହବନ୍ତ ହେଲେ, ଦେହବନ୍ତ ହେଲେ। ଆଉ ସେ କେମିତି ଦେଖାଗଲେ? ଈଶ୍ୱରଙ୍କର ଆଗତ ତାଙ୍କ ପୁତ୍ରଙ୍କର ଗୌରବ, ପିତାଙ୍କର ଗୌରବ ପୁତ୍ରଙ୍କ ଠାରେ ଥିଲା। କଣ ଦେଖିଲେ ସେ? ଈଶ୍ୱରଙ୍କର ଗୌରବକୁ। ଏଇ ଯୋଉ ଶିଶୁ ଶୋଇଛନ୍ତି ସେଇଠି, ସେ ଯୋଉ ଶିଶୁ ବଢୁଛନ୍ତି ସେଇଠି, ଶିଶୁଙ୍କ ଦେହରେ ସେ ଏଇ ଯୋଉ ବାକ୍ୟ ଦେହବନ୍ତ ହେଲେ, ସେ ଦେହବନ୍ତ ହୋଇଥିବା ବାକ୍ୟ ଭିତରେ ଈଶ୍ୱରଙ୍କର ଗୌରବକୁ ଦେଖିଲେ। ଆମେ କଣ କଲୁ? ଗୌରବକୁ ନେଇକି କଣ୍ଟା ବାଡ଼େଇଲୁ। ଗୌରବ ବଢୁଛନ୍ତି, ଗୌରବ ପ୍ରଚାର କରୁଛନ୍ତି, ଗୌରବ ଆଶ୍ଚର୍ଯ୍ୟ କର୍ମ ସାଧନ କରୁଛନ୍ତି, ଗୌରବ ସେମାନଙ୍କ ସାଙ୍ଗରେ ଅଛନ୍ତି, ଗୌରବ ସେମାନଙ୍କ ମଧ୍ୟରେ ଆସି ଚିକେନ ଖାଉଛନ୍ତି, ମଟନ ଖାଉଛନ୍ତି, ଭାତ ଖାଉଛନ୍ତି, ଡାଲି ବି ଆଜି ହେଇଛି, ସବୁ ଖାଉଛନ୍ତି। ଆଉ ତାଙ୍କ ଗୌରବ ଦେଖି ସେମାନେ ଶେଷ କଣ କଲେ? ତାଙ୍କ ହାତରେ ନେଇ କଣ୍ଟା ବାଡ଼େଇଲେ। ଗୌରବ କଣ୍ଟା ବିଦ୍ଧ ହେଲେ, ଗୌରବ କଣ୍ଟା ବିଦ୍ଧ ହେଲେ, ଗୌରବ କଣ୍ଟାର ମୁକୁଟ ପିନ୍ଧିଲେ, ଗୌରବଙ୍କ ଗୋଡ଼ ଆଗରେ, ଗୋଡ଼ ଉପରେ ମେଖ ମାରି ଦିଆଗଲା, ଗୌରବକୁ ମାରି ଦିଆଗଲା କ୍ରୁଶ ଉପରେ। ଈଶ୍ୱରଙ୍କ ପ୍ରତାପକୁ କ୍ରୁଶ ଉପରେ ମାରିଦେଲେ ଆଉ ପ୍ରତାପ ଛାଡ଼ି ପଳେଇଲେ, ଛାଡ଼ି ପଳେଇଲେ, ସେ ରହିଲେନି। ଯାଉ କୋଉ ଦିନ ପର୍ଯ୍ୟନ୍ତ? 50 ଦିନ ପର୍ଯ୍ୟନ୍ତ, ପେଣ୍ଟିକସ୍ ଦିନ ପର୍ଯ୍ୟନ୍ତ। ପେଣ୍ଟିକସ୍ ଦିନ ପୁଣି ଈଶ୍ୱରଙ୍କ ଗୌରବ। କେତେ ଆତୁର ଈଶ୍ୱରଙ୍କର ଗୌରବ ଆମମାନଙ୍କ ମଧ୍ୟରେ ରହିବା ପାଇଁ। ଆମେ ଇଚ୍ଛା ନ କଲେ ବି, ଆମେ କଣ୍ଟା ବାଡ଼େଇଲେ ବି, ଆମେ ତାଙ୍କୁ ତିରସ୍କାର କଲେ ବି, ଆମେ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ ବି, ଆମେ ତାଙ୍କୁ ଉପହାସ କଲେ ବି, ଆମେ ତାଙ୍କୁ ଅପମାନ କଲେ ବି, କେଡ଼େ ପ୍ରେମୀ ଈଶ୍ୱର, ତାଙ୍କର ପ୍ରତାପକୁ ଆଣି ଆମମାନଙ୍କ ମଧ୍ୟରେ ରଖିବାକୁ ଏତେ ଇଚ୍ଛୁକ ଯେ ପୁଣି ପେଣ୍ଟିକସ୍ ଦିନ ଫେରି ଆସିଲେ। ଈଶ୍ୱର ଗୌରବ ଅଗ୍ନି ଜିହ୍ବା ରୂପରେ ପୁଣି ଫେରି ଆସିଲେ ମଣିଷମାନଙ୍କ ମଧ୍ୟରେ, ଆମ ମଧ୍ୟରେ ବାସ କରିବା ପାଇଁ, ଆପଣମାନଙ୍କ ମଧ୍ୟରେ ବାସ କରିବା ପାଇଁ, ଆପଣଙ୍କ ମଣ୍ଡଳୀ ମଧ୍ୟରେ ବାସ କରିବାକୁ, ଆପଣଙ୍କ ଘରେ ବାସ କରିବାକୁ, ଆପଣଙ୍କ ଗାଁରେ ବାସ କରିବାକୁ ପୁଣି ସେ ପେଣ୍ଟିକସ୍ ଦିନ ଫେରି ଆସିଲେ। ଆଉ ସମସ୍ତେ ଈଶ୍ୱରଙ୍କର ପ୍ରତାପ ଏବଂ ଉପସ୍ଥିତିକୁ ଅନୁଭବ କଲେ। ପ୍ରିୟ ବନ୍ଧୁଗଣ, ଯେତେବେଳେ ଆପଣଙ୍କ ମଧ୍ୟରେ ଈଶ୍ୱର କିଛି ଗୋଟେ ନୂଆ ସୃଷ୍ଟି କରିବାକୁ ଚାହୁଁଛନ୍ତି, ନୂଆ ବିଷୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେ ପୁରୁଣା ବିଷୟକୁ ହଟେଇ ଦିଅନ୍ତି। ମଣ୍ଡଳୀ ଈଶ୍ୱରଙ୍କର ବହୁତ କାମ କଲା। ମଣ୍ଡଳୀକୁ ଈଶ୍ୱର ଭଲ ପାଇଲେ। ମଣ୍ଡଳୀ କହିଲେ, ଏଇ ହେଉଛି ମୋହର ବଳ, ଏଇ ୟାକୁ ମୁଁ ସୃଷ୍ଟି କରିଛି ଆଉ ଆକୁ ଏମିତି ତାକତବର କରିଦେବି, ଏମିତି ଶକ୍ତିଶାଳୀ କରିଦେବି ଯେ ସିଧା ନରକର ବଳ ୟାକୁ ପରାଜୟ କରିପାରିବନି। କାହାକୁ କହିଲେ? ମଣ୍ଡଳୀକୁ, ଆପଣଙ୍କ ମଣ୍ଡଳୀକୁ, ଯୋଉଠି ଈଶ୍ୱର ଦେହବନ୍ତ ହେବାକୁ ଚାହୁଁଛନ୍ତି, ଯୋଉଠି ସେଇ ଈଶ୍ୱର ତାଙ୍କ ପ୍ରତାପକୁ ପ୍ରକାଶ କରିବାକୁ ଚାହୁଁଛନ୍ତି, ସେ ମଣ୍ଡଳୀ କହିଲେ, ଏମିତି ଶକ୍ତିଶାଳୀ କରିଦେବି ମଣ୍ଡଳୀକୁ, ଯିଏ ନରକର ବଳ ସିଧାସଳଖ ତାଙ୍କୁ ପରାଜୟ କରିପାରିବନି। ସେ ମଣ୍ଡଳ ମଧ୍ୟରେ, ମଣ୍ଡଳୀ ମାଧ୍ୟମରେ ବହୁତ କାମ କଲେ। ସ୍ଥାନେ ସ୍ଥାନେ ମଣ୍ଡଳୀ ଗଢ଼ି ଉଠିଲା। ଜେରୁସାଲେମ ଯାଇ ଶମିରୋଣରେ ପହଞ୍ଚିଲା, ଶମିରୋଣ ଯାଇ କରିନ୍ଥରେ ପହଞ୍ଚିଲା, କରିନ୍ଥରେ ପହଞ୍ଚି ଇଟାଲୀରେ, ରୋମରେ ପହଞ୍ଚିଲା, ଚାରିଆଡ଼େ ବ୍ୟାପିଗଲା ମଣ୍ଡଳୀ। ତାପରେ ମଣ୍ଡଳୀ ଈଶ୍ୱରଙ୍କର ବିରୁଦ୍ଧଚାରୀ ହେଲା। ମଣ୍ଡଳୀ ଈଶ୍ୱରଙ୍କୁ ଭୁଲିଗଲା। ଆଜି ଜାଣିଛନ୍ତି ମଣ୍ଡଳୀ ଗୋଟିଏ ଅଛି ନା ଦୁଇଟା ଅଛି ନା ପାଞ୍ଚଟା ଅଛି ନା ଛଅଟା ଅଛି? 36,000, 36,000 ସମ୍ପ୍ରଦାୟରେ ବିଭକ୍ତ ହେଇଯାଇଛି ଖ୍ରୀଷ୍ଟ ମଣ୍ଡଳୀ। ଆମେ ତ ଖାଲି ବାପ୍ଟିଷ୍ଟ ବୋଲି ଜାଣିଛୁ ଏଠି, ଆଉ କୁଆଡ଼େ ଅଛନ୍ତି ଲୁଥରାନ ଅଛନ୍ତି, ଆଉ କୁଆଡ଼େ ପେଣ୍ଟିକଷ୍ଟଲ ଅଛନ୍ତି, ଆଉ କୁଆଡ଼େ ଆସେମ୍ବଲି ଅଫ୍ ଗଡ୍ ଅଛନ୍ତି। ଏମିତି ଏମାନେ ବିଭିନ୍ନ ବିଭିନ୍ନ ସମ୍ପ୍ରଦାୟରେ, 36,000 ସମ୍ପ୍ରଦାୟରେ ବାଣ୍ଟି ଯାଇଛନ୍ତି। ଗୋଟିଏ ମଣ୍ଡଳୀ ବାହାରିଲା ଉପର କୋଠରୀରୁ। ସେଦିନ 3000 ଲୋକ ବାପ୍ତିସ୍ମ ଦେଲେ ପେଣ୍ଟିକସ୍ ଦିନ, ଯେଉଁଦିନ ଈଶ୍ୱରଙ୍କ ଗୌରବ ଅବତରଣ କଲେ। ଆଜି ସେହି ମଣ୍ଡଳୀ 36,000 ମଣ୍ଡଳୀ ସମ୍ପ୍ରଦାୟରେ ବାଣ୍ଟି ହେଇଯାଇଛି, ବିଭକ୍ତ ହେଇଯାଇଛି। କେହି କାହାର କଥା ଶୁଣୁନାହାନ୍ତି, କେହି କାହାର ବାଧ୍ୟ ହେଉନାହାନ୍ତି। ନା ମଣ୍ଡଳୀ ସମ୍ମିଳନୀର କଥା କହୁଛି ଶୁଣୁଛି, ନା ସମ୍ମିଳନୀ ବକ୍ତାମାନଙ୍କ କଥା ଶୁଣୁଛନ୍ତି, ନା ବକ୍ତାମାନେ ଆଉ କାହା କଥା ଶୁଣୁଛନ୍ତି। ସମସ୍ତେ ବାଣ୍ଟି ହେଇଯାଇଛି। ଅବାଧ୍ୟତା ଆମ ଜୀବନକୁ ତିଳ ତିଳ ଖାଇଯାଉଛି। ଅବାଧ୍ୟତାରୁ ମନେ ପଡ଼ିଲା, ଯେତେବେଳେ ଜନ୍ ଗେଲବ୍ରେଥ୍, ଆମେରିକା ଜଣେ ବିଶିଷ୍ଟ ଅର୍ଥନୈତିକ ଅର୍ଥବିଜ୍ଞାନୀ, ଆଉ ସେ ଯେତେବେଳେ ଲିଣ୍ଡନ୍ ଜନସନ୍ ଯେତେବେଳେ ଆମେରିକାର ରାଷ୍ଟ୍ରପତି ଥିଲେ, କିଏ ଝିଅମାନେ? ଲିଣ୍ଡନ୍ ଜନସନ୍ କିଏ? ପାଟି କରି କହିଦିଅ, ଭୁଲ ହଉ କି ଯାଏ ଆସେନି। ଯେତେବେଳେ ଆମେରିକାର ପ୍ରେସିଡେଣ୍ଟ ଥିଲେ, ତାଙ୍କୁ ସେ ଜନ୍ ଗେଲବ୍ରେଥଙ୍କୁ ସେ ଅର୍ଥନୈତିକ ଉପଦେଷ୍ଟା ବା ପରାମର୍ଶଦାତା ଭାବରେ ନିଯୁକ୍ତ କଲେ। କ'ଣ କଲେ? ପରାମର୍ଶଦାତା ହିସାବରେ, ମାନେ ଆମେରିକାର ରାଷ୍ଟ୍ରପତିଙ୍କର ପରାମର୍ଶଦାତା ଥିଲେ ଜନ୍ ଗେଲବ୍ରେଥ୍, ବହୁତ ବଡ଼ ପୋଜିସନ। ଆଉ ସେଦିନ ବହୁତ କାମ କରି ଥକିକି ଘରେ ଆସି ପହଞ୍ଚିଲେ। ଘରେ ତାଙ୍କର ଦେଖଭାଲ କରିବା ଲୋକ ଥାଆନ୍ତି, ତାଙ୍କ ନାଁ ହେଉଛି ଏମିଲିଆ। ତାଙ୍କ ନାଁ କ'ଣ? ଏମିଲିଆ। ତୁମ ନାଁ ଏମିଲିଆ? ତୁମ ନାଁ କ'ଣ? ହଁ, ପାଟି କରି କହୁଛ, କ'ଣ ନା? କ'ଣ ନାଁ ନାହିଁ? ନାଁ ନାହିଁ ତୁମର?
ଅଛି।
କ'ଣ ନା?
ରଶ୍ମି।
ହଁ, ଇଏ କି କଥା, ନା କହିପାରୁନ ତୁମେ? ମିନତି, ଲିଜା କାଉରି, ଭେରି ଗୁଡ୍। ତୁମ ନାଁ କହିଦିଅ ପୁଅ, ତୁମ ନାଁ କହିଦିଅ। କାହାର ନାଁ, କାହାର ନାଁ ହିଁ ନାହିଁ। ଲିଜା କାଉରି, ଭେରି ଗୁଡ୍। ଆଉ କିଏ, ଆଉ କିଏ ଅଛନ୍ତି? Very good, very good Rupan. ଆଉ କାହାର ନାଁ ଅଛି?
ରସଲି ଜେନା।
ରଶ୍ମି ଜେନା, ବହୁତ ବହୁତ। ୟାଙ୍କ ନାଁ ହଉଛି ଜନ୍ ଗେଲବ୍ରେଥ୍। ମୁଁ ଯାହା କଥା କହୁଛି ତାଙ୍କ ନାଁ ଜନ୍ ଗେଲବ୍ରେଥ୍। ଜନ୍ ଗେଲବ୍ରେଥ୍ ବହୁତ ବହୁତ ପରିଶ୍ରମ କରି ଦିନେ, ବହୁତ ବଡ଼ ପୋଜିସନ ଅଛନ୍ତି ତ, ବହୁତ ପରିଶ୍ରମ କରି ଦିନେ ଘରକୁ ଫେରିଲେ। କୋଉଠିକି ଫେରିଲେ? କୋଉଠିକି ଫେରିଲେ? ତୁମେ ଶୁଣୁନ, ମୁଁ ଭାବୁଛି ନା ଖୋଜିବାରେ ବ୍ୟସ୍ତ ଅଛି। ଘରକୁ ଫେରିଲେ। କୋଉଠିକି ଫେରିଲେ? ତୁମେ ଯେତେବେଳେ ଶୁଣୁନ ମୁଁ ଜାଣି ଦଉଛି, ଅନ୍ୟ କାମରେ ବ୍ୟସ୍ତ ଅଛ। ଯେତେବେଳେ ଘରକୁ ଫେରିଲେ, ତାଙ୍କ ଘରେ ଜଣେ ଅଛନ୍ତି ଗୃହରକ୍ଷୀ, ତାଙ୍କ ନାଁ ହେଉଛି ଏମିଲିଆ। ମୁଁ କହିଲି ନା, ଏମିଲିଆଙ୍କୁ କହିଲେ, ଯଦି ମୁଁ ଶୋଇବାକୁ ଯାଉଛି, ବହୁତ କ୍ଳାନ୍ତ ହେଇଯାଇଛି, ଯଦି କେହି ଫୋନ୍ କରିବ ମୋତେ ତୁମେ ଜମା ଉଠେଇବନି। କିଏ କହିଲେ?
ଏମିଲିଆ।
ନାଇଁ ନାଇଁ, ଏମିଲିଆ କହିନାହାନ୍ତି, ଭୁଲ କହୁଛ। ଜନ୍ ଗେଲବ୍ରେଥ୍ କହିଲେ। ସେ ଯାହା ଘରେ ରହିଛନ୍ତି ସେ ମାଲିକ କହିଲେ ଯେ ତୁମେ ଯଦି ଫୋନ୍ କଲ୍ ଆସିବ ତେବେ ମୋତେ ଉଠେଇବନି, ମୁଁ ବହୁତ ଥକି ଯାଇଛି, ଟିକେ ବିଶ୍ରାମ ନେବାକୁ ଚାହୁଁଛି। ଆଉ ବିଶ୍ରାମ ନେବା ପାଇଁ ସେ ରୁମ୍କୁ ଚଲିଯାଇ ଲକ୍ କରି ଶୋଇପଡ଼ିଲେ। 5 ମିନିଟ୍ ପରେ ଟେଲିଫୋନ୍ ବାଜିଲା। କ'ଣ ବାଜିଲା?
ଟେଲିଫୋନ।
କେମିତି ବାଜେ? Very good. Telephone ବାଜିଲା ଆଉ ତାପରେ ଫୋନ୍ ଉଠେଇଲା କିଏ? ଏମିଲିଆ। ଫୋନ୍ ଉଠେଇବାରୁ ସେପଟୁ ଯେ କହିଲେ, ସେ କହିଲେ, ମୁଁ ଲିଣ୍ଡନ୍ ଜନସନ୍ କହୁଥିଲି। କିଏ କହୁଥିଲେ? କିଏ ସେ? ଆମେରିକାର ପ୍ରେସିଡେଣ୍ଟ। ସବୁ ଭୁଲ କହୁଛୁ ଆଜି। ଖାଇନ କି? ଭଲ ହେଇନି ଆଜି? ଆଜି ଭଲ ଦେଇନାହାନ୍ତି କି? ଆମକୁ ବି ଭଲ ଦେଲେନି ଆଜି। ଫାଷ୍ଟ ଆମକୁ ବି ଆଜି ଭଲ ଦେଲେନି। ତା ବଡ଼ ଲୋକ ସିଏ, କ୍ଷମା କରିବେ। ପାଷ୍ଟର ବାବୁ କୁଆଡ଼େ ଗଲେ? ନାଇଁ ନାଇଁ, ନାହାନ୍ତି, ଭଲ ହେଇଛି। ତେବେ ଭଲ ଖାଇନ ନା ଆଜି? ଜନ୍ ଗେଲବ୍ରେଥ୍ କହିଲେ, ମୁଁ କହିଲି ମୁଁ ଲିଣ୍ଡନ୍ ଜନସନ୍ କହୁଛି, ଆମେରିକାର ପ୍ରେସିଡେଣ୍ଟ ମୁଁ କହୁଛି। ସେ କହିଲେ, କହନ୍ତୁ ସାର୍। କହିଲେ, ମୋତେ ଜନ୍ ଗେଲବ୍ରେଥକୁ ଡାକିଦିଅ ଫୋନକୁ। ସେ କହିଲେ, ଏମିଲିଆ କହିଲେ, ସାର୍ ସେ ଶୋଇଛନ୍ତି। ଯାଉନ ଉଠେଇବ। କହିଲେ, ସାର୍ ମୁଁ ଉଠେଇ ପାରିବିନି ତାଙ୍କୁ। କାହିଁକି ଉଠେଇ ପାରିବନି? ସେ କହିଲେ, ମୋତେ ସେ କହିଛନ୍ତି ଯେ ମୁଁ ଶୋଇବାକୁ ଯାଉଛି, ମୋତେ ଉଠେଇବନି। କେତେ ବାଧ୍ୟ! ଘଣ୍ଟେ ବେଳେ ମେସେଜ ଦେଇ ବୋଲି କହିଲେ, ଘଣ୍ଟେ ବେଳେ ମେସେଜ ଦେବାକୁ ପଡ଼ିବ ମୋତେ ଯାହାକୁ ବି।
ଏମାନେ ଯଦି କାମ ହିଁ କରୁଥିବେ ଷ୍ଟେଜ ଉପରେ ଆସିକି, ୟାକୁ ମଞ୍ଚ ବୋଲି କହୁଛନ୍ତି ଆଜ୍ଞା। ମଞ୍ଚ ନୁହେଁ, ଏଇଟା ବେଦୀ ମୋ ପାଇଁ। ମଞ୍ଚରେ ଅଭିନୟ ହୁଏ, ମୁଁ ଅଭିନୟ କରିବାକୁ ଇଚ୍ଛା କରେନି। କେହି ବି ନ କରନ୍ତୁ ମଞ୍ଚ ଉପରେ ଅଭିନୟ। ଏଇଟା ହଉଛି ବେଦୀ। ବେଦୀ ଉପରେ ତ୍ୟାଗ ଦରକାର, ବେଦୀ ଉପରେ ଏକତାର ବଳିଦାନ ଦରକାର, ବେଦୀ ଉପରେ ଏକତାର ପ୍ରେମର ବଳିଦାନ ଦରକାର। ଏଇଟା ହଉଛି ବେଦୀ। ବେଦୀକୁ ଆମେ ମଞ୍ଚ କରିଦେବା ଯଦି ଖାଲି ଅଭିନୟ କରି ବସିଥିବା। ଆଉ ଇଏ କ'ଣ କହିଲେ ନା, ସେ କହିଲେ ମୁଁ ଉଠେଇ ପାରିବିନି ଆଜ୍ଞା, ବାଧ୍ୟ ହେଲେ ବଳିଦାନ ଦେବାକୁ ପଡ଼ିବ। ମୁଁ ଜୋବେଲକୁ ଆସିବି କିଛି ସମୟ ପରେ। ବାଧ୍ୟ ହେଲେ ବଳିଦାନ ଦେବାକୁ ପଡ଼ିବ। ଜୋବେଲ ଦିନ ଇସ୍ରାଏଲୀୟ ମାନେ କାହିଁକି ସୋଫାର ବାଦ୍ୟଯନ୍ତ୍ର ଫୁଙ୍କି ସେମାନେ ଉତ୍ସବକୁ ଆରମ୍ଭ କରୁଥିଲେ? ଏ ଯୋଉ ସକାଳେ ଶୁଣିଲେ ନା ସୋଫାର ବାଜୁଥିଲା, ସେ ଭାଇ ବୋଧେ କାଣ୍ଟେ, where are you? You have it? ମୁଁ ଶୁଣେଇବି ଆପଣଙ୍କୁ। ଆପଣ ସକାଳେ ଥିଲେ କି ଏଠି ସେଟା ବାଜିଲା ବେଳେ? କିଏ କିଏ ନଥିଲେ ହାତ ଉଠେଇବ। ଏମାନେ କେହି ନଥିଲେ, ଜଳଖିଆ ଖାଉଥିଲେ ନା? ଆଚ୍ଛା, କାମ କାଣ୍ଟେ କାମ। ମତେ 44 ମିନିଟ୍ ହେଲେ କହିଦେବ। 44 ମିନିଟ୍ ଯେତେବେଳେ ହବ ମତେ କହିଦେବ। 44 ମିନିଟ୍ କହିଲା ପରେ ମତେ କହିଦେବ ବୋଲି କହୁଛି। ବଜା। ଏଇଟାକୁ କ'ଣ କହିବେ? ସୋଫାର କହିବେ। କ'ଣ କହିବେ?
ସୋଫାନ।
ସୋଫା ନାହିଁ,
ସୋଫାନ।
ସୋଫାର।
ସୋଫାନ।
ରା ଆସିବ ଲାଷ୍ଟକୁ, ସୋଫାର।
ହ୍ୟାଲୋ।
Very good.
ଟିକେ ଡର ଲାଗୁଛି।
ପାଟି କରିବନି, ପାଟି କଲେ ବନ୍ଦ କରିଦେବି। ହାଲେଲୁୟା। ୟାକୁ ସୋଫାର କୁହାଯାଏ। ଏବ୍ରୀ ଭାଷାରେ ୟାକୁ ୟୋବେଲ ବି କୁହାଯାଏ।
ୟୋବେଲ।
ଅନ୍ୟ ନାଁ ଗୋଟେ ସୋଫାର ହେଉଛି, ଆଉ ଗୋଟେ ହେଉଛି ଏବ୍ରୀ ଭାଷାରେ। ଏବ୍ରୀ କାହାର ଭାଷା? କୋଉମାନେ କହୁଛନ୍ତି? ତା ବଡ଼ ଲୋକ କହୁଛନ୍ତି ଏବ୍ରୀ ଭାଷା? ନାଇଁ ନା? ତୁମ ଗାଁ କୋଉଠି? ଗାଁ ନାଁର କ'ଣ ଝିଅ? ତୁମେ କୋଉଠୁ ଆସିଛ?
ଟିକା।
ହଁ,
ଟିକାମାଳରୁ।
ଟିକାମାଳ। ଟିକାମାଳରେ ଏବ୍ରୀ କହନ୍ତି ଲୋକ?
ନା।
କୋଉଠି କହନ୍ତି ଏବ୍ରୀ ଭାଷା? ଜାଣିନ? ସଣ୍ଡେ ସ୍କୁଲକୁ ଯାଉଛ? ସଣ୍ଡେ ସ୍କୁଲର ଅଧ୍ୟକ୍ଷ ଏଥର ମୁଁ ହେବି। କ'ଣ କହୁଛ? ଟିକାମାଳର ପାଷ୍ଟର ଅଛନ୍ତି ନା ଚାଳକ ଅଛନ୍ତି? ଟିକାମାଳର ଚାଳକ କାହାନ୍ତି? ମତେ ଗୋଟେ ବର୍ଷ ପାଇଁ ଆପଣ ଅଧ୍ୟକ୍ଷ ବନେଇଥାନ୍ତେ ସଣ୍ଡେ ସ୍କୁଲର। କୁଆଡ଼େ ଗଲେ? ଟିକାମାଳ ଲୋକ ହିଁ ଆବସେଣ୍ଟ ଅଛନ୍ତି। ମତେ ଗୋଟେ ବର୍ଷ ପାଇଁ ବନେଇ ଦିଅନ୍ତୁ ଅଧ୍ୟକ୍ଷ। ଆପଣ ପ୍ରତିନିଧି ବସିଥାନ୍ତୁ, ମୁଁ ଆସୁଛି ଏବେ। ତେବେ ଟିକାମାଳ ଏବ୍ରୀ ଭାଷା କହନ୍ତି ନାଇଁ ନା? କୋଉଠି କହନ୍ତି ଏବ୍ରୀ ଭାଷା? ଇସ୍ରାଏଲ ଜାଣିଛ? ଟିକାମାଳ ଠାରୁ 5 ମାଇଲ ଦୂର। ଇସ୍ରାଏଲ କୋଉଠି ଅଛି? ହସିଲ କାହିଁକି? ତୁମେ ତ ଜାଣିନ ଏବ୍ରୀ ଭାଷା କୋଉଠି କହନ୍ତି। ଇସ୍ରାଏଲ କେମିତି ଜାଣିଲ? ମୁଁ କହୁଛି ଇସ୍ରାଏଲ ଟିକାମାଳର 5 ମାଇଲ ଦୂରରେ ଅଛି। କଣ କହୁଛ? କୋଉଠି ଅଛି ତୁମେ ଇସ୍ରାଏଲ? କୋଉଠି ଅଛି ଇସ୍ରାଏଲ? ହଁ, ଭାରତରେ ଅଛି? ଏସିଆରେ ଅଛି? ଏସିଆରେ ନାହିଁ। ଆଉ କୋଉଠି ଅଛି? ଆଫ୍ରିକାରେ ଅଛି। ଆଉ କୋଉଠି ଅଛି? ଏସିଆ ମାଇନରରେ ଅଛି ବୋଲି କହୁଛନ୍ତି। ଏସିଆ ମାଇନର କୋଉଟା? ଏସିଆ ମାଇନର କୋଉଠି ଅଛି? ଏସିଆ ମାଇନର କୋଉଠି ଅଛି? ଏସିଆ ମାଇନର ତୁର୍କୀ ଦେଶକୁ କୁହାଯାଏ।
ତୁର୍କୀ ଦେଶ ନୁହେଁ ଏଇଟା। ତୁର୍କୀ ଦେଶରେ ଏବ୍ରୀ ଭାଷା କୁହାଯାଏନି। ଏବ୍ରୀ ଭାଷା କୋଉଠି କୁହାଯାଏ? ଇସ୍ରାଏଲ କୋଉଠି ଅଛି? ନାଇଁ, ଆଉ କେବେ ଆସିବନି ମୋ ମିଟିଂକୁ ତୁମେ, ପ୍ରଶ୍ନ ବେଶୀ ପଚାରି ଦଉଛି। ହଁ ଆଜ୍ଞା, ଏବ୍ରୀ ଭାଷା ସେଇଠି ଅଛି। ବଢିଆ କଥା। ବାଦପୁରରେ ବି ମୁଁ ଏଥର 3 ବର୍ଷ ଡିକନ ହେବି। ମତେ 3 ବର୍ଷ ପାଇଁ ଡିକନ କରିଦିଅନ୍ତୁ ବାଦପୁରରେ। ଏବ୍ରୀ ଭାଷା ଇସ୍ରାଏଲ ଅଛି। ଇସ୍ରାଏଲ ହଉଛି ମିଡଲ ଇଷ୍ଟରେ ଅଛି, ମଧ୍ୟପ୍ରାଚ୍ୟ ଏସିଆରେ ନା। ମିଡଲ ଇଷ୍ଟ କୋଉଠି ଅଛି? ମିଡଲ ଇଷ୍ଟ ଜାଣିଛ ତ? ମିଡଲ ଇଷ୍ଟ, ମିଡଲ ଇଷ୍ଟ, ମଧ୍ୟପ୍ରାଚ୍ୟ। ମଧ୍ୟପ୍ରାଚ୍ୟ ମାନେ ଏସିଆର ମଧ୍ୟଭାଗ ଅଞ୍ଚଳ ଇସ୍ରାଏଲ ଅଛି ନାଇଁ? ଇସ୍ରାଏଲ ଲୋକମାନେ ଏବ୍ରୀ ଭାଷା କହନ୍ତି। ଏବ୍ରୀ ଭାଷାରେ ଏଇଟା ଯୋଉ ବାଦ୍ୟଯନ୍ତ୍ର ଦେଖିଲେ ତାକୁ ସୋଫାର କୁହାଯାଏ, ନହେଲେ ୟୋବେଲ କୁହାଯାଏ। ୟୋବେଲ କାହିଁକି କୁହାଯାଏ? ଏଇ ବାଦ୍ୟଯନ୍ତ୍ର ଦେଖୁଛନ୍ତି, ଏଥିରେ କର୍ଡ କିଛି ନାହିଁ, ପବନକୁ ନିୟନ୍ତ୍ରଣ କରିବାର କୌଣସି ଉପାୟ ନାହିଁ। ଆପଣ ହାରମୋନିୟମ ଦେଖନ୍ତୁ, ହାରମୋନିୟମକୁ ଆପଣ କଣ୍ଟ୍ରୋଲ କରିପାରିବେ କିବୋର୍ଡ ଦ୍ୱାରା। ସେଠି ଅଛି, ଆଉ କ'ଣ ଅଛି ସେଠି? ଏକ କ'ଣ ସେଟା କ୍ୟାସିଓ ଅଛି, ତାକୁ ଆପଣ କଣ୍ଟ୍ରୋଲ କରିପାରିବେ କିବୋର୍ଡ ଦ୍ୱାରା। ବଂଶୀ ଅଛି, ବଂଶୀକୁ ଆପଣମାନେ ସେ କଣାରେ ଯୋଉ ସ୍ୱର ବାହାରୁଛି, ସ୍ୱର କଣ୍ଟ୍ରୋଲ କରିପାରିବେ। କିନ୍ତୁ ଏଇଥିରେ, where is that Kante? Please bring it. Thank you. ଏ ଦେଖୁଛନ୍ତି, କଣା କିଛି ନାହିଁ ଏଠି, ସେଥିପାଇଁ ଆକୁ ପବନ ଯନ୍ତ୍ର କୁହାଯାଏ, ପବନ ବାଦ୍ୟ ଯନ୍ତ୍ର। ଏଇଠୁ ଆପଣ ଯେତେ ଜୋରରେ ପବନ ଫୋପାଡ଼ିବେ, ପବନ ଉପରେ ଆପଣଙ୍କର କୌଣସି ଅଧିକାର ନାହିଁ, କୌଣସି ନିୟନ୍ତ୍ରଣ ନାହିଁ। ପବନ ସିଧା ବାହାରିବ, ସେ ଯୋଉ ଆବାଜ ବାହାର କରିବ ସେଇ ଆବାଜ ହିଁ ଆମକୁ ଶୁଣିବାକୁ ପାରିବା। ଆବାଜକୁ ଆମେ କଣ୍ଟ୍ରୋଲ କରିପାରିବାନି, ନିୟନ୍ତ୍ରଣ କରିପାରିବାନି। ସେଥିପାଇଁ ସେ ଯୋଉ ବଜାଉଥିଲେ ସେଇଟା ତାର ନିଜର ଆବାଜ ନୁହେଁ, ଏଇଠିରୁ ବାହାରିବା ଆବାଜ। ଆଉ ଏଇଟା କୋଉଥିରେ ତିଆରି ହେଇଛି ଜାଣିଛନ୍ତି? ମେଣ୍ଢା ଶିଙ୍ଗରେ। ମେଣ୍ଢା ଦେଖିଛ ଭଉଣୀମାନେ? ମେଣ୍ଢା ଦେଖିଛନ୍ତି? ଭାଇମାନେ ମେଣ୍ଢା ଦେଖିଛନ୍ତି? ମେଣ୍ଢା ଶିଙ୍ଗରେ ଯନ୍ତ୍ର, ମେଣ୍ଢା ଶିଙ୍ଗକୁ ୟୋବେଲ କୁହାଯାଏ। ଜୋବେଲର ଅର୍ଥ କଣ? ମେଣ୍ଢା ଶିଙ୍ଗ। କଣ?
ମେଣ୍ଢା ସିଂହ।
ଜୋବେଲର ଅର୍ଥ କଣ?
ମେଣ୍ଢା ସିଂହ।
ଜୋବେଲର ଅର୍ଥ ବି ସୋଫାର। ମେଣ୍ଢା ଶିଙ୍ଗରୁ, ମେଣ୍ଢା ଶିଙ୍ଗକୁ ବଜେଉଥିବାରୁ ତାକୁ ଜୋବେଲ ପର୍ବ କୁହାଗଲା। ଏଇଟାକୁ ବଜେଇକି ସେମାନେ ଜୋବେଲ ପର୍ବ ଆରମ୍ଭ କରୁଥିଲେ, ସେଇଥିପାଇଁ ୟାକୁ ଜୋବେଲ ପର୍ବ କୁହାହେଲା। ଏ ଜୋବେଲ ପର୍ବରେ ମେଣ୍ଢା ଶିଙ୍ଗକୁ କାହିଁକି ବ୍ୟବହାର କରାଯାଉଛି ଆପଣ ଜାଣିଛନ୍ତି? ଯେତେବେଳେ ମେଣ୍ଢା ସିଂହକୁ ବଜେଇବେ, ସେମାନେ ଅବ୍ରାହମଙ୍କର ବଳିଦାନକୁ ସ୍ମରଣ କରନ୍ତି। ଅବ୍ରାହମ ଇସାକକୁ ନେଇକି ମୋରିଆ ପର୍ବତ ଉପରକୁ ଗଲେ ବଳିଦାନ ଦେବା ପାଇଁ। ସେତେବେଳେ ଈଶ୍ୱର କହିଲେ, ସେ ଛୁରୀ ଉଠେଇଲେ, ତାଙ୍କୁ ବାନ୍ଧିଦେଲେ, ଯିଶାକକୁ ବାନ୍ଧିଦେଲେ, ତାପରେ କାଠ ଉପରେ ଥୋଇଦେଲେ। ଯଦି ଆପଣ କରିବେ ସେ କାମ, ଆପଣ କ'ଣ କରିବେ? ଯଦି ଆପଣଙ୍କୁ ନେଇଯିବେ ମୋରିଆ ପର୍ବତ ଉପରକୁ, ଏ ପାଖରେ କୋଉ ପର୍ବତ ଅଛି? ମୁଁ ଜାଣିବା କଥା ନାହିଁ, ଉପର ସାହି ପର୍ବତ। ପର୍ବତ ଉପରକୁ ନେଇଯିବେ, ଆପଣଙ୍କ ବାପା ଆପଣଙ୍କୁ ନେଇଯିବେ, ତାପରେ ହାତ ବାନ୍ଧିଦେବେ, ଗୋଡ଼ ବାନ୍ଧିଦେବେ, କ'ଣ କରିବ? ଛଡ଼ା ଛୁଡ଼ିକି ଡେଇଁ ପଳେଇବ ନା? ଯିଶାକ ସେ କାମ କଲେନି। ଯିଶାକ ବାନ୍ଧିଦେଲେ, ତାପରେ ରାସ୍ତା ସାରାରେ ପଚାରୁଛନ୍ତି, ବାପା ଆମ ପାଖରେ କାଠ ଅଛି। କେତେ କେତେ ଦୁଃଖ ଲାଗିବ ବାପାଙ୍କ। ବାପା ଆମ ପାଖରେ କାଠ ଅଛି, ଆମ ପାଖରେ ଛୁରୀ ଅଛି, ଆମ ପାଖରେ ସବୁ ଅଛି, ବାପା ମେଣ୍ଢା କାହିଁ? ରାସ୍ତା ସାରା ଅବ୍ରାହମଙ୍କର ହୃଦୟ ଭାଙ୍ଗି ଯାଉଛି, ଅବ୍ରାହମଙ୍କର ହୃଦୟ ପୁରା ଖଣ୍ଡ ଖଣ୍ଡ ହେଇଯାଉଛି। ପ୍ରଭୁ ମୋ ପିଲାଟିକୁ କି ଉତ୍ତର ଦେବେ? ବାବା ଆଉ ଟିକେ ଯାଉଛନ୍ତି, ବାବା ଆମ କାଠ ଅଛି, ନିଆଁ ଅଛି, ଆମର ମେଷ କାହିଁ? ତାପରେ ଶେଷକୁ ଏବ୍ରାହମ କହିଲେ, ସଦାପ୍ରଭୁ ଯୋଗେଇବେ।
କିଏ ଯୋଗେଇବ? କିଏ ଦେବ? ମେଣ୍ଢା କୋଉଠି ଅଛି? ସଦାପ୍ରଭୁ ଯୋଗେଇବେ। ମେଣ୍ଢା କୋଉଠି ଅଛି ବାପା? ସଦାପ୍ରଭୁ ଯୋଗେଇବେ। ମେଣ୍ଢା କୋଉଠି ଅଛି ବାପା? ସଦାପ୍ରଭୁ ଯୋଗେଇବେ। ମୋରିଆ ପର୍ବତ ପହଞ୍ଚିଗଲେ। ମୋରିଆ ପର୍ବତ ଉପରେ ସେ କାଠ ପକେଇଲେ। କାଠ ପକେଇକି ସେ ଇସାକକୁ ନେଇକି ଶୋଇଲେ। ବାପା, ମେଷ କାହିଁ? ମେଣ୍ଢା କାହିଁ ବାପା? ସଦାପ୍ରଭୁ ଯୋଗେଇବେ। ଛୁରୀ ଉଠେଇଲେ। ମେଣ୍ଢା କାହିଁ ବାପା? ଛୁରୀ ଉଠେଇକି ତଳକୁ ନେବା ଆଗରୁ ଆବ୍ରାହାମ, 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 ଇସାକଙ୍କୁ ମାରନି ତୁମେ। ଏଇ ଦେଖ, ବୁଦା ଭିତରେ ତୁମକୁ ମୁଁ ଗୋଟେ ମେଣ୍ଢା ଛୁଆର ପ୍ରବନ୍ଧ କରିଦେଇଛି, ତାକୁ ଆଣ ଆଉ ମୋ ଉଦ୍ଦେଶ୍ୟରେ ବଳିଦାନ କର। ସେଇଥିପାଇଁ ସେଇ ବଳିଦାନକୁ ମନେ ପକେଇବା ପାଇଁ ଇସ୍ରାଏଲ ମାନଙ୍କୁ ପ୍ରଭୁ କହିଲେ, ତୁମେ ଜୋବେଲ ଦିନରେ ମେଣ୍ଢା ଶିଙ୍ଗରେ ପ୍ରସ୍ତୁତ ତୁରୀ ବାଦନ କରିବ ଆଉ ସେତେବେଳେ ମୁକ୍ତି ଘୋଷଣା କରିବ। ହାଲେଲୁୟା।
ହାଲେଲୁୟା।
ମେଣ୍ଢା ଶିଙ୍ଗ ଆମମାନଙ୍କୁ ବଳିଦାନର ପ୍ରତୀକ ବୋଲି ସୂଚେଇ ଦିଏ। You can take it. ମେଣ୍ଢା ଶିଙ୍ଗ ଆମମାନଙ୍କୁ, ମୋ ଆଖିରେ ଲୁହ ଆସିଗଲା। ଆପଣଙ୍କ ଆଖିରେ ଲୁହ ଆସିଲା? ଆପଣ ତ ମଜାରେ ଶୁଣୁଛନ୍ତି। ଲୁହ କିଛି ଦରକାର ନାହିଁ ଆମର, ନା ଦରକାର? ମୁଁ ଆପଣଙ୍କୁ ଆଜି କନ୍ଦେଇକି ଛାଡ଼ିବି, ଠିକ ଅଛି? ଖାଲି ହସିବା ଲୋକ ମୁଁ ନୁହେଁ, ମୁଁ ବି କାନ୍ଦିବି। ଆପଣମାନଙ୍କୁ ବି କନ୍ଦେଇକି ଛାଡ଼ିବି। ପ୍ରଭୁଙ୍କର ଦୁଃଖ ଦେଖିବେ, ପ୍ରଭୁଙ୍କର ଗୌରବ ଦେଖିବେ। ଘରକୁ ଗଲାବେଳେ ପ୍ରଭୁଙ୍କର ଗୌରବକୁ ଆପଣମାନେ ନେଇକି ଯିବେ। ଆଉ ଏଇ ସମୟରେ ସେମାନେ ମେଣ୍ଢା ଶିଙ୍ଗ ବଜେଇ ସେମାନେ କହିଲେ, ଝିଅ ପଢିଦିଅ, ବହୁତ ସମୟ ହେଲା ବାଇବଲ ପଢିନୁ ଆମେ। ଲେବୀୟ ପୁସ୍ତକ 25।
ପୁଣି ତୁମ୍ଭେମାନେ 50ତମ ବର୍ଷକୁ ପବିତ୍ର ରୂପେ ମାନ୍ୟ କରିବ, ଆଉ ସମୁଦାୟ ଦେଶରେ ତହିଁର ସମସ୍ତ ନିବାସୀମାନଙ୍କ ପ୍ରତି ମୁକ୍ତି ଘୋଷଣା କରିବ। ତାହା ତୁମ୍ଭମାନଙ୍କ ନିମନ୍ତେ ଯୋବେଲ ମହୋଲ୍ଲାସ ଉତ୍ସବ ହେବ ଓ ତୁମ୍ଭେମାନେ ପ୍ରତିଜଣ ଆପଣା ଆପଣା ଅଧିକାରକୁ ଫେରିଯିବ ଓ ପ୍ରତିଜଣ ଆପଣା ଆପଣା ବଂଶ ନିକଟକୁ ଫେରିଯିବ।
13 ଯାଏ ପଢ।
ସେହି 50ତମ ବର୍ଷବ୍ୟାପୀ ତୁମ୍ଭମାନଙ୍କ ନିମନ୍ତେ ଯୋବେଲ ହେବ। ତୁମ୍ଭେମାନେ ବୁଝିବ ନାହିଁ କିମ୍ବା ଯେଉଁ ଶସ୍ୟ ଆପେ ବଢ଼େ ତାହା କାଟିବ ନାହିଁ ଓ ଅଝଡ଼ା ଦ୍ରାକ୍ଷାଲତାର ଫଳ ସଂଗ୍ରହ କରିବ ନାହିଁ, କାରଣ ତାହା ଯୋବେଲ ଅଟେ, ତାହା ତୁମ୍ଭମାନଙ୍କ ପ୍ରତି ପବିତ୍ର ହେବ। ତଥାପି ତୁମ୍ଭେମାନେ କ୍ଷେତ୍ରୋତ୍ପନ୍ନ ଶସ୍ୟାଦି ଖାଇପାରିବ। ସେହି ଯୋବେଲ ବର୍ଷରେ ପ୍ରତିଜଣ ଆପଣା ଆପଣା ଅଧିକାରକୁ ଫେରିଯିବ।
ସେଇଥିପାଇଁ ପ୍ରଭୁ କହିଲେ, ତୁମେ ଯୋବେଲ ଦିନ 50ତମ ବର୍ଷରେ ପାଳନ କରିବ। ଯୋବେଲ ବର୍ଷ ସ୍ୱାଧୀନତାର ପ୍ରତୀକ। ଯୋବେଲ ଉତ୍ସବ ମୁକ୍ତିର ପ୍ରତୀକ। ଯୋବେଲ ବର୍ଷ ସମ୍ପତ୍ତି ଫେରେଇବାର ପ୍ରତୀକ। ଯୋବେଲ ବର୍ଷ ନୂତନ ଆରମ୍ଭର ପ୍ରତୀକ। ଯୋବେଲ ବର୍ଷ ପୁରାତନ ଯୁଗକୁ ଶେଷ କରିବାର ସମୟ। ଆଉ ଯୋବେଲ ବିଷୟରେ ଆମକୁ ବାଇବଲରେ ତିନୋଟି ସ୍ଥାନରେ ପଢ଼ିବାକୁ ମିଳେ। ଗୋଟେ ତ ଆମେ ପଢ଼ିଲୁ ଯେ ଲେବୀୟ ପୁସ୍ତକ 25 ଅଧ୍ୟାୟ ତାର 9ରୁ 13 ପର୍ଯ୍ୟନ୍ତ। ଆଉ ଗୋଟିଏ ବି ଲେଖା ଅଛି ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ ତାର 61 ଅଧ୍ୟାୟ 1ରୁ 3 ଯାଏ।
ପ୍ରଭୁ ସଦାପ୍ରଭୁଙ୍କର ଆତ୍ମା ମୋଠାରେ ଅଧିଷ୍ଠାନ କରନ୍ତି।
ସଦାପ୍ରଭୁଙ୍କର ଆତ୍ମା ମୋ ଉପରେ ଅଧିଷ୍ଠାନ କରନ୍ତି।
କାରଣ ନମ୍ର ଲୋକମାନଙ୍କ ନିକଟରେ
କାରଣ ନମ୍ର ଲୋକମାନଙ୍କ ନିକଟରେ
ସୁସମାଚାର ପ୍ରଚାର କରିବା ପାଇଁ
ସୁସମାଚାର ପ୍ରଚାର କରିବା ପାଇଁ
ସଦାପ୍ରଭୁ ମୋତେ ଅଭିଷିକ୍ତ କରିଅଛନ୍ତି।
ସଦାପ୍ରଭୁ ମୋତେ ଅଭିଷିକ୍ତ କରିଅଛନ୍ତି।
ସେ ଭଗ୍ନାନ୍ତକରଣ ଲୋକମାନଙ୍କର
ସେ ଭଗ୍ନାନ୍ତକରଣ ଲୋକମାନଙ୍କର, ଭଉଣୀମାନେ ଶୁଣୁଛନ୍ତି, ସିଏ ଭଗ୍ନାନ୍ତ ଯାହାଙ୍କୁ ସେ ଆତ୍ମାଙ୍କ ଦ୍ୱାରା ଅଧିଷ୍ଠିତ କରିଛନ୍ତି, ଆତ୍ମାଙ୍କ ଉପରେ ଅଧିଷ୍ଠିତ ହେଇଛନ୍ତି, ସେ ଭଗ୍ନାନ୍ତକରଣ ଲୋକମାନଙ୍କୁ
କ୍ଷତ ବାନ୍ଧିବାକୁ
କ୍ଷତ ବାନ୍ଧିଦେବେ। ଯାହାର କ୍ଷତ ହେଇଛି, ମନର କ୍ଷତ, ଦେହର କ୍ଷତ, ଶରୀରର କ୍ଷତ, ମନର କ୍ଷତ, ଆତ୍ମାର କ୍ଷତ, ଯୋଉଠି କ୍ଷତ ଘଟିଛି ସେ କ୍ଷତକୁ ସେ ବାନ୍ଧିଦେବେ।
ବନ୍ଦୀ ଲୋକମାନଙ୍କ ପ୍ରତି ମୁକ୍ତି
ବନ୍ଦୀ ଲୋକମାନଙ୍କୁ ସେ ମୁକୁଳେଇ ଦେବେ।
ଓ କାରାବଦ୍ଧ ଲୋକମାନଙ୍କ ପ୍ରତି
ଓ କି ଲୋକମାନଙ୍କ ପ୍ରତି?
କାରାବଦ୍ଧ ଓ କାରାବଦ୍ଧ ଲୋକମାନଙ୍କ ପ୍ରତି
ହଁ। କାରାବଦ୍ଧ ଲୋକମାନେ, ଯେଉଁମାନେ ବନ୍ଦିଶାଳା ଭିତରେ ଅଛନ୍ତି,
କାରାଗାର ମୁକ୍ତ ହେବାର କଥା
କାରାଗାରରୁ ସେ ସେମାନଙ୍କୁ ମୁକ୍ତ କରିଦେବେ।
ପ୍ରଚାର କରିବାକୁ।
ପ୍ରଚାର କରିବାକୁ।
ସଦାପ୍ରଭୁଙ୍କର ଗ୍ରାହ୍ୟ ବର୍ଷ
ସଦାପ୍ରଭୁଙ୍କର ନ୍ୟାୟ ବର୍ଷ
ଓ ଆମ୍ଭମାନଙ୍କ ପରମେଶ୍ୱରଙ୍କର
ଓ ଆମମାନଙ୍କ ପରମେଶ୍ୱରଙ୍କର
ପ୍ରତିଶୋଧର ଦିନ ଘୋଷଣା କରିବାକୁ।
ପ୍ରତି
ପ୍ରତିଶୋଧର ଦିନ ଘୋଷଣା କରିବାକୁ।
ପ୍ରତି
ପ୍ରତିଶୋଧ।
ପ୍ରତିଶ୍ରଦ୍ଧା।
ଶୋଧ, ପ୍ରତିଶୋଧ।
ପ୍ରତିଶୋଧ, ଆଚ୍ଛା, ପ୍ରତିଶୋଧର ଘୋଷଣା କରିବାକୁ।
ଦିନ ଘୋଷଣା କରିବାକୁ, ଶୋକାର୍ତ୍ତ ସମସ୍ତଙ୍କୁ ସାନ୍ତ୍ୱନା କରିବାକୁ, ସିୟୋନର ଶୋକାର୍ତ୍ତ ଲୋକମାନଙ୍କ ପାଇଁ ନିରୂପଣ କରିବାକୁ, ଅର୍ଥାତ୍ ଭସ୍ମର ପରିବର୍ତ୍ତେ ଭୂଷଣ,
ଭସ୍ମର ପରିବର୍ତ୍ତେ ଭୂଷଣ ଦେବାକୁ,
ଦୁଃଖର ପରିବର୍ତ୍ତେ ସୁଖରୂପ ତୈଳ,
ଦୁଃଖର ପରିବର୍ତ୍ତେ ସୁଖରୂପ ତୈଳ ଦେବା ପାଇଁ,
ଅବସନ୍ନ ଆତ୍ମାର ପରିବର୍ତ୍ତେ ପ୍ରଶଂସା ରୂପ ବସ୍ତ୍ର ପ୍ରଦାନ କରିବାକୁ
ଅବସାନ ଆତ୍ମାର ପରିବର୍ତ୍ତେ ପ୍ରଶଂସାର ବସ୍ତ୍ର ପ୍ରଦାନ କରିବା ପାଇଁ
ସେ ମୋତେ ପ୍ରେରଣ କରିଅଛନ୍ତି।
ଆପଣଙ୍କୁ ଖୁସି ଲାଗୁନି ଏ କଥା ଶୁଣିଲେ? ଆପଣଙ୍କ ହୃଦୟ ନାଚି ଉଠୁନି ଏ କଥା ଶୁଣିଲେ? ଭସ୍ମ ବଦଳରେ ସେ ଆମକୁ କଣ ଦେବେ? ସୌନ୍ଦର୍ଯ୍ୟ ଦେବେ। ଭସ୍ମ ବଦଳରେ। ଏଇ ଆମ ଗାଁରେ ଜୁବୁଲି ଆଗରୁ ବହୁତ ଦୁଃଖକର ଘଟଣା ସବୁ ଘଟିଗଲା। ଆମ ମଧ୍ୟରୁ ଜଣେ ଯୁବା ନେତା, ଆମ ନିଜ ଲୋକ, ଆମକୁ ଛାଡ଼ି ଚାଲିଗଲେ। ସମସ୍ତେ ଭସ୍ମରେ ପଡ଼ିଗଲୁ, ଦୁଃଖରେ ପଡ଼ିଗଲୁ। ଗାଁଟି ସାରା ଲୋକ ଦୁଃଖ କଲେ। କିନ୍ତୁ ଏଇ ବାକ୍ୟ ପଢ଼ିଲେ, ଜୁବେଲ ବର୍ଷ ଆସିବ, ଯୋଉ ଜୁବେଲ ବର୍ଷରେ ମୁଁ ଭସ୍ମ ବଦଳରେ ତୁମମାନଙ୍କୁ ସୌନ୍ଦର୍ଯ୍ୟ ପ୍ରଦାନ କରିବି, ଦୁଃଖ ବେଳେ, ଦୁଃଖ ସମୟରେ ସୁଖର ତୈଳ ଦେବି ଏବଂ ଅବସାନ ସମୟରେ ତୁମମାନଙ୍କ ପାଇଁ ଏକ ନୂଆ କାର୍ଯ୍ୟ ସ୍ଥାପନ କରିବି। କେତେ ମନ ଖୁସିରେ ଭରି ଯାଉଛି। ଯେଉଁମାନଙ୍କ ଘରେ ଦୁଃଖ ଅଛି, ଯେଉଁମାନଙ୍କ ଘରେ କ୍ଷତ ଅଛି, ଯେଉଁମାନଙ୍କ ଘରେ ଅବସାନ ପଡ଼ି, ଯେଉଁମାନଙ୍କ ଘରେ ସଫଳତା ନାହିଁ, ସେଇ ସ୍ଥାନମାନଙ୍କରେ ଈଶ୍ୱରଙ୍କ ଆତ୍ମାରେ ଅଧିଷ୍ଠିତ ଆମର ମସିହ ପ୍ରଭୁ, ଯିଏ ଆମମାନଙ୍କ ନିମନ୍ତେ ପ୍ରାଣତ୍ୟାଗ କଲେ, ଆମମାନଙ୍କୁ ପ୍ରେମ କଲେ, ସେ ଆମମାନଙ୍କୁ ଭସ୍ମ ବଦଳରେ ସୌନ୍ଦର୍ଯ୍ୟ ପ୍ରଦାନ କରିବେ। ହାଲେଲୁୟା। ଟିକେ ହାଲେଲୁୟା କହିଦିଅ। ପ୍ରଭୁ ଏଡ଼େ ସୁନ୍ଦର କଥା କହୁଛନ୍ତି ତାଙ୍କ ବାକ୍ୟରୁ ଭବିଷ୍ୟତ ବକ୍ତାଙ୍କ ମାଧ୍ୟମରେ, ଆମେ ଟିକେ ହାଲେଲୁୟା କହିପାରିବାନି? କେହି ଜଣେ ତ ହାଲେଲୁୟା କହିବା ଦରକାର। ଭସ୍ମ ବଦଳରେ ଆମକୁ ସେ ସୌନ୍ଦର୍ଯ୍ୟ ପ୍ରଦାନ କରିବେ। ଆଉ ଗୋଟେ କଥା ଲେଖା ଅଛି ଲୂକଙ୍କ ଅଧ୍ୟାୟ, ଲୂକଙ୍କ ପୁସ୍ତକ 4 ଅଧ୍ୟାୟ ତାର 18 ଏବଂ 19 ପଦ।
ପ୍ରଭୁଙ୍କର ଆତ୍ମା ମୋଠାରେ ଅଧିଷ୍ଠିତ, ଯେଣୁ ଦୀନହୀନମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ସେ ମୋତେ ଅଭିଷିକ୍ତ କରିଅଛନ୍ତି। ବନ୍ଦୀମାନଙ୍କ ନିକଟରେ ମୁକ୍ତି ଓ ଅନ୍ଧମାନଙ୍କ ନିକଟରେ ଦୃଷ୍ଟି ଲାଭର ବିଷୟ ଘୋଷଣା କରିବାକୁ, ପୁଣି ଉପଦ୍ରବ ପ୍ରାପ୍ତ ଲୋକମାନଙ୍କୁ ମୁକ୍ତ କରିବାକୁ, ଆଉ ପ୍ରଭୁଙ୍କ ଅନୁଗ୍ରହ ବର୍ଷ ଘୋଷଣା କରିବାକୁ ସେ ମୋତେ ପ୍ରେରଣ କରିଅଛନ୍ତି।
ଧନ୍ୟବାଦ। ଯୀଶୁ ଖ୍ରୀଷ୍ଟ ତାଙ୍କର ବାପ୍ତିସ୍ମ ଦିନ ହେଲା ପରେ, ବାପ୍ତିଜିତ ହେଲା ପରେ, ଡୁବକ ଯୋହନଙ୍କ ଦ୍ୱାରା ବାପ୍ତିଜିତ ହେଲା ପରେ ସେ ପ୍ରାନ୍ତରକୁ ଗଲେ ଆଉ 40 ଦିନ ତାଙ୍କ ଦ୍ୱାରା ଶୈତାନ ଦ୍ୱାରା ପ୍ରଲୋଭିତ ହେଲେ, ପରୀକ୍ଷିତ ହେଲେ। ତାପରେ କିଛି ଦିନ ସେବା କାର୍ଯ୍ୟ କରିବା ପରେ ତାଙ୍କ ନିଜ ଗାଁ ନାଜରିତକୁ ଗଲେ। ଯିହୁଦାର ଚାରିଆଡ଼େ, ଯିହୁଦା ପ୍ରଦେଶ ଚାରିଆଡ଼େ ସମାଜ ଗୃହ ସବୁ ଗାଁରେ ଅଛି, ସବୁ ସହରରେ ଅଛି। ଗୋଟିଏ ମାତ୍ର ମନ୍ଦିର ଅଛି ଜେରୁସାଲମରେ। ଆଉ ସମାଜ ଗୃହମାନଙ୍କରେ ଆମେ ସବୁକିଛି କରିପାରିବା। ଯେମିତି ଆମେ ଚର୍ଚ୍ଚ ମାନଙ୍କରେ କାମ କରୁଛୁ, ଚର୍ଚ୍ଚ ମାନଙ୍କରେ ମିଳିମିଶି ଆମେ ଈଶ୍ୱରଙ୍କର ଆରାଧନା କରୁଛୁ। ସେମାନେ ଶନିବାର ଦିନ ଯାଇ, ନହେଲେ ଅନ୍ୟ କୌଣସି ଦିନ ଯାଇ ସେମାନେ ସେଇଠି ପ୍ରଭୁଙ୍କର ଉପାସନା କରିପାରିବେ। କିନ୍ତୁ ମନ୍ଦିରକୁ ସେମାନେ ଜେରୁସାଲମ ଯିବାକୁ ପଡ଼ିବ। ତେବେ ଯୀଶୁ ଯେତେବେଳେ ନାଜରିତକୁ ଆସିଲେ ତାଙ୍କ ସେବା କାର୍ଯ୍ୟ ପରେ, ସେ ଶନିବାର ଦିନ ନାଜରିତର ସମାଜ ଗୃହକୁ ଗଲେ। ଦେଖିଲେ, ଅଧ୍ୟକ୍ଷ ଦେଖିଲେ, ପାଳକ ଯିଏ ଥିଲେ, ନହେଲେ ଯାଜକ ଯିଏ ଥିଲେ, ନହେଲେ ଚାଳକ ଯିଏ ଥିଲେ, ଦେଖିଲେ ଏ କିଏ ଜଣେ ନୂଆ ପୁଅ ଆସିଛନ୍ତି ଆଜି, ଟିକେ ଅଲଗା ଦେଖାଯାଉଛନ୍ତି, ବାଳ ଟିକେ ବଢ଼ିଯାଇଛି, ଶାନ୍ତ ଶିଷ୍ଟ ଦେଖାଯାଉଛନ୍ତି। ଏ କହିଲେ, ଏଇ ତ ଜୋସେଫଙ୍କର ପୁଅ। ଜୋସେଫ ତାଙ୍କ ପାଖରେ ବସିଛନ୍ତି, ନହେଲେ ମରିୟମ ତାଙ୍କ ପାଖରେ ବସିଛନ୍ତି, ଆଉ ଶିଷ୍ୟମାନେ ତାଙ୍କ ପାଖରେ ବସିଛନ୍ତି। ଆଉ କହିଲେ, ଏଇ ତ ଆମ ଗାଁର ପୁଅ। ଗାଁର ପୁଅକୁ ତ ଆମେ ପ୍ରଚାର କରିବାକୁ ସମୟ ଦେଇପାରିବାନି। ଏତେ ବଡ଼ ନହେଲେ ପାଳକଙ୍କର ପୁଲପିଟ ପାଇବା ତ ବହୁତ ବହୁତ କଷ୍ଟ।
ଗାଁ ପୁଅମାନେ ଫେରନ୍ତି, ଆମେ ଅନେକଙ୍କଠୁ ମୁଁ ଶୁଣିଛି, ଗାଁ ପୁଅମାନେ ଯେତେବେଳେ ଆପଣଙ୍କ ମଣ୍ଡଳୀକୁ ଫେରନ୍ତି, ସେମାନେ ଭାବନ୍ତି ଟିକେ ପ୍ରଚାର କରିବାକୁ ସୁଯୋଗ ମିଳିବ କି ବୋଲେ, ବାଇବଲ ପଢ଼ିବାକୁ ସୁଯୋଗ ମିଳିଗଲେ ବଡ଼ କଥା। ଯଦି ପ୍ରଚାର କରିବାକୁ ପୁଲପିଟ ମିଳିଗଲେ ଆହୁରି ଭାଗ୍ୟର କଥା। ଯୀଶୁଙ୍କର ବି ସେ ଅବସ୍ଥା ହେଲା। ନାଜରେତକୁ ସେ ଫେରିଲେ ସେବା କାର୍ଯ୍ୟ କରିବା ପରେ ଅଧ୍ୟକ୍ଷ କ'ଣ ଭାବୁଛନ୍ତି, ମୁଁ ତ ଏଠିକାର ପାଳକ, ତେବେ ପୁଅଟା ନୂଆ ନୂଆରେ ଆରମ୍ଭ କରିଛି କାମ, ୟାଙ୍କୁ ମୁଁ ପୁଲପିଟ ପ୍ରଚାର କରିବାକୁ ଦେବି ନା ଶାସ୍ତ୍ର ପାଠ କରିବାକୁ ଦେବି? ବଡ଼ ଦ୍ୱନ୍ଦ୍ୱରେ ପଡ଼ିଲେ। ଲାଷ୍ଟକୁ ସେ ବିଚାର କରି କହିଲେ, ବାବୁ ଟିକେ ଆସିବ ତ। ସେ ଆସିଲେ, ଯୀଶୁ ଉଠି ପଡ଼ିଲେ, ସାଙ୍ଗେ ସାଙ୍ଗେ ଆସିଲେ, କହିଲେ ଏ ଶାସ୍ତ୍ର ନେଇକରି ସମସ୍ତଙ୍କ ପାଇଁ ଟିକେ ପଢ଼ିଦିଅ। ସେଦିନ ଯିଶାଇୟଙ୍କର ଶାସ୍ତ୍ର ପାଠ କାଢ଼ିଲେ, ତାପରେ ପଢ଼ିବାକୁ ଆରମ୍ଭ କଲେ। ଲୂକ ପୁସ୍ତକ ତ ଲେଖା ନଥିଲା ନା ଲେଖା ଥିଲା? ଟିକା ମାଳଟା ଲେଖା ଥିଲା କି? ଯୀଶୁଙ୍କ ସମୟରେ ଲୂକଙ୍କ ପୁସ୍ତକ ଥିଲା ନାଇଁ ନା? ହଁ ନା ଥିଲା ନା ନଥିଲା? ତେବେ ଯିଶାଇୟଙ୍କ ପୁସ୍ତକ ପୁରାତନ ନିୟମ ଦିଆଗଲା। ପୁରାତନ ନିୟମରୁ ସେ ଏଇ ଶାସ୍ତ୍ର କାଢ଼ିଲେ। କୋଉଟା? ଯିଶାଇୟଙ୍କର ପୁସ୍ତକ ପଢୁଛନ୍ତି ସେ, ସେଇ କଥା ଲେଖା ଅଛି ସେଇ ସମୟରେ। ଆଉ ଟିକେ ପଢିଦେବ 4:18 ପଦ।
ପ୍ରଭୁଙ୍କର
ପ୍ରଭୁଙ୍କର ଆତ୍ମା ମୋଠାରେ ଅଧିଷ୍ଠିତ।
ପ୍ରଭୁଙ୍କର ଆତ୍ମା ମୋଠାରେ ଅଧିଷ୍ଠିତ। କିଏ ପଢୁଛନ୍ତି? ଯୀଶୁ ଖ୍ରୀଷ୍ଟ ନିଜେ ପଢୁଛନ୍ତି। ନାଇଁ ନାଇଁ, ଏଠି କଥା ମୁଁ କହୁନି, ସେଠିକାର କଥା କହୁଛି। କିଏ ପଢୁଛନ୍ତି? ଯୀଶୁ ଖ୍ରୀଷ୍ଟ ପଢୁଛନ୍ତି। ପ୍ରଭୁଙ୍କର ଆତ୍ମା ମୋ ଠାରେ ଅଧିଷ୍ଠିତ। ତାପରେ
ଯେଣୁ ଦୀନହୀନମାନଙ୍କ ନିକଟରେ
ଦୀନହୀନ ମାନଙ୍କ ନିକଟରେ
ସୁସମାଚାର ପ୍ରଚାର କରିବା ନିମନ୍ତେ
ସୁସମାଚାର ପ୍ରଚାର କରିବା ପାଇଁ
ସେ ମୋତେ ଅଭିଷିକ୍ତ କରିଅଛନ୍ତି।
ସେ ମତେ ଅଭିଷିକ୍ତ କରି, ପିତା ମତେ ଅଭିଷିକ୍ତ କରିଅଛନ୍ତି। ତାପରେ
ବନ୍ଦୀମାନଙ୍କ ନିକଟରେ ମୁକ୍ତି,
ବନ୍ଦୀମାନଙ୍କ
ବନ୍ଦୀମାନଙ୍କ ନିକଟରେ ମୁକ୍ତି ଓ ଅନ୍ଧମାନଙ୍କ ନିକଟରେ ଦୃଷ୍ଟି ଲାଭର ବିଷୟ ଘୋଷଣା କରିବାକୁ,
ଅନ୍ଧମାନଙ୍କ ନିକଟରେ ଦୃଷ୍ଟିର ଘୋଷଣା କରିବାକୁ,
ପୁଣି ଉପଦ୍ରବ ପ୍ରାପ୍ତ ଲୋକମାନଙ୍କୁ ମୁକ୍ତ କରିବାକୁ, ମୁକ୍ତ କରିବାକୁ, ଆଉ ପ୍ରଭୁଙ୍କ ଅନୁଗ୍ରହ ବର୍ଷ
ଉପଦ୍ରବ ଲୋକମାନଙ୍କୁ ମୁକ୍ତ କରିବାକୁ, ପ୍ରଭୁଙ୍କର ଅନୁଗ୍ରହ ବର୍ଷ ଘୋଷଣା କରିବାକୁ
ଘୋଷଣା କରିବାକୁ ସେ ମୋତେ ପ୍ରେରଣ କରିଅଛନ୍ତି।
ସେ ମତେ ପ୍ରେରଣା କରି। କିଏ କହୁଛନ୍ତି? ଯୀଶୁ ଖ୍ରୀଷ୍ଟ ନିଜେ ପଢୁଛନ୍ତି। ସେ ମତେ ପ୍ରେରଣା କରିଅଛନ୍ତି। ତାପରେ
ପରେ ସେ ପୁସ୍ତକ ବନ୍ଦ କରି
ପରେ ସେ ପୁସ୍ତକଟାକୁ ଏତିକି ପଢିବା ପରେ ପୁସ୍ତକଟାକୁ, ପୁସ୍ତକ ବୋଲେ ସେତେବେଳେ ଏମିତି ପୁସ୍ତକ ନଥିଲା, ବଡ଼ ବଡ଼ ସ୍କ୍ରୋଲ ଥିଲା।
ପରିଚାରକକୁ ତାହା ଫେରାଇ ଦେଇ।
ସ୍କ୍ରୋଲ ଜାଣିଛ? ପୋଥି, ଏଇ ଯୋଉ ଗଛର ବକଳରୁ ତିଆରି ନହେଲେ ଚମଡ଼ାରୁ ତିଆରି ପୋଥି। ପୋଥି ନା ପୋଥି ନା ପୋଥି ପୋଥି ନା ତାଳପତ୍ର? ତାଳପତ୍ର ମୁଁ ଜାଣିନି, କିନ୍ତୁ ଚମଡ଼ାରୁ ତିଆରି ହେବାଟା ହେଇଥିବ। ପଶୁ ଚମଡ଼ାରୁ ତିଆରି ନହେଲେ ବକଳରୁ ତିଆରି କାଗଜରେ ଲେଖା ଥିଲା। ତେବେ ସେ ପୋଥିଟାକୁ, ମାନେ ବଡ଼ ଲମ୍ବା ପୋଥିଟାକୁ ଏମିତି ବନ୍ଦ କରିଦେଲେ। ବନ୍ଦ କଲା ପରେ କ'ଣ ହେଲା?
ପରିଚାରକକୁ ତାହା ଫେରାଇ ଦେଇ
ପରିଚାରକକୁ ତାହା ଫେରେଇ ଦେଲେ।
ଉପବେଶନ କଲେ।
ତାପରେ ସେ ଯାଇକରି ବସି ପଡ଼ିଲେ।
ଆଉ ସମାଜ ଗୃହରେ ସମସ୍ତଙ୍କ ଦୃଷ୍ଟି ତାହାଙ୍କ ଉପରେ ସ୍ଥିର ହୋଇ ରହିଲା।
ସମାଜ ଗୃହରେ ଏତିକି ମୁଁ ପାଟି କରୁଛି, କାହାର ନଜର ମୋ ଉପରେ ପଡୁନାହିଁ। ଯିଏ ଯାହାର କଥା ଚଲେଇଛନ୍ତି। ଆମର କଥା ଆମେ ହେବା, ତାଙ୍କ କଥା ସିଏ ହୁଅନ୍ତୁ, ପ୍ରଚାରକଙ୍କ କଥା ପ୍ରଚାରକ ହୁଅନ୍ତୁ। ଏମିତି ହଉଛି ନା ଭଉଣୀମାନେ? କି ମୋ ଆଡ଼େ ଦେଖୁଛନ୍ତି? ଦେଖୁଛନ୍ତି, ବହୁତ ଧନ୍ୟବାଦ। ଆପଣମାନେ ଦେଖୁଛନ୍ତି, ବହୁତ ଧନ୍ୟବାଦ। ଆପଣମାନେ ସିଆଡ଼ୁ ଇଆଡ଼ୁ ଦେଖୁଛନ୍ତି, ଧନ୍ୟ ହେଇଗଲି ମୁଁ ଆଜି। ପ୍ରଭୁ ଯୀଶୁ କହିଲେ, ପ୍ରଭୁ ଯୀଶୁ ଯେତେବେଳେ ପଢିଲେ, ସମସ୍ତଙ୍କ ନଜର ତାଙ୍କ ଉପରେ ପଡ଼ିଲା। ତାପରେ କ'ଣ ହେଲା ବାବୁ?
ପୁଣି ସେ ସେମାନଙ୍କୁ କହିବାକୁ ଲାଗିଲେ।
ପୁଣି ସେ ସେମାନଙ୍କୁ, କୋଉମାନଙ୍କୁ? ଯୋଉମାନେ ତାଙ୍କର ପଢିବା ଶୁଣୁଥିଲେ, ସେମାନଙ୍କୁ କହିବାକୁ ଲାଗିଲେ।
ଆଜି ଧର୍ମଶାସ୍ତ୍ରର ଏହି ବାକ୍ୟ
ଆଜି ଧର୍ମଶାସ୍ତ୍ରର ଏଇ ବାକ୍ୟ
ତୁମ୍ଭମାନଙ୍କ କର୍ଣ୍ଣଗୋଚରରେ ସଫଳ ହେଲା।
ତୁମମାନଙ୍କ କର୍ଣ୍ଣ ଗୋଚରରେ ସଫଳ ହେଲା। ଖାଲି କାନରେ, ବାକି କାମ ଅଛି। ଅନ୍ତତଃ ତୁମେ ଜାଣି ରଖ ଯେ ତୁମମାନଙ୍କ ମଧ୍ୟକୁ ଈଶ୍ୱରଙ୍କ ସମୟ ଆସିଯାଇଛି, ତୁମମାନଙ୍କ ମଧ୍ୟକୁ କ୍ଷତ ସୁସ୍ଥ ହେବାର ସମୟ ଆସିଯାଇଛି, ତୁମମାନଙ୍କ ମଧ୍ୟକୁ କାରାଗାର ରହୁଥିବା ଲୋକମାନଙ୍କର ମୁକ୍ତ ହେବାର ସମୟ ଆସିଛି। ଏହା ତୁମମାନଙ୍କ କର୍ଣ୍ଣରେ ପ୍ରଥମେ ସଫଳ ହେଉ। ଯୋବେଲର ଆଶୀର୍ବାଦ ଆମମାନଙ୍କ କର୍ଣ୍ଣରେ ପ୍ରଥମେ ସଫଳ ହେଉ, ଆମମାନଙ୍କ ହୃଦୟରେ ପ୍ରଥମେ ଅଧିଷ୍ଠିତ କରୁ, ତାପରେ ସେ ତାକୁ ସଫଳ କରିବେ କାର୍ଯ୍ୟରେ। ଈଶ୍ୱରଙ୍କର ଏଇ ବାକ୍ୟ ସଫଳ ହେଲା। ତାମାନେ ସେ କ'ଣ କହୁଛନ୍ତି ନା, ଏ ଦିନ ଏ ବାକ୍ୟ ସଫଳ ହେଲା, ତାମାନେ ମୁଁ ହିଁ ସେ ମସିହ, ସେଇ ମସିହ ଯାହାଙ୍କ ବିଷୟରେ ଯିଶାଇୟ ଭବିଷ୍ୟତ ଲେଖିଲେ, ସେଇ ମସିହ ମୁଁ ଆପଣମାନଙ୍କ ମଧ୍ୟରେ ଉପସ୍ଥିତ ଅଛି। କାରାଗାରରୁ ମୁକ୍ତ କରିବା ସମୟ। ସେଇଥିପାଇଁ ଡୁବକ ଯୋହନକୁ ବହୁତ ଟିକେ ସନ୍ଦେହ ହେଲା। ଡୁବକ ଯୋହନକୁ ନେଇକରି କାରାଗାର ଭିତରେ ଫୋପାଡ଼ି ଦିଆଗଲା। ତାପରେ ତାଙ୍କୁ ମାରିବାର ବି ଲୋକମାନେ ମନ୍ତ୍ରଣା କରୁଥିଲେ। ସେ ପୁରା ଅସ୍ତବ୍ୟସ୍ତ ହେଇଗଲେ। ଯୀଶୁଙ୍କୁ ମୁଁ ପରିଚୟ କରିଲି, ଏଇ ଦେଖ ଈଶ୍ୱରଙ୍କ ମେଷ ଶାବକ, ଯିଏ ସମସ୍ତ ଜଗତର ପାପ ଭାର ବୋହି ନେଇଯାଉଛନ୍ତି। ଆଉ ମୁଁ ଆଶା କରୁଥିଲି ଇଏ ଆମମାନଙ୍କର ମସିହ, ଇଏ ଆମମାନଙ୍କୁ ଉଦ୍ଧାର କରିବ, ରୋମୀୟ ସାମ୍ରାଜ୍ୟର ସମସ୍ତ ଶାସନରୁ ଆମମାନଙ୍କୁ ମୁକ୍ତ କରିଦେବ, ଆଉ ଏ ଆମମାନଙ୍କ ଦେଶରେ ଶାନ୍ତି ଏବଂ ଧାର୍ମିକତାର ରାଜ୍ୟ ଆଣିବ। କିନ୍ତୁ ମୋତେ ଏବେ କାରାଗାର ଭିତରେ ବନ୍ଦ କରି ମାରିବାର ଚେଷ୍ଟା କରୁଛନ୍ତି। ଇଏ ଯଦି ମସିହ, ତେବେ କ'ଣ କରୁଛନ୍ତି? ମନରେ ସନ୍ଦେହ ହେଲା, ମନରେ ପ୍ରଶ୍ନ ଉଠିଲା। ଦିଟା ଶିଷ୍ୟଙ୍କୁ ପଠେଇଲେ, କହିଲେ, ତୁମେ ହିଁ ସେ ମସିହ ଯାହାଙ୍କୁ ମୁଁ ପରିଚୟ କରିଦେଇଥିଲି, ଭୁଲ କଲି ନା କ'ଣ? ତୁମେ ହିଁ ସେଇ ମସିହ ଯାହାଙ୍କର ଅପେକ୍ଷାରେ ଆମେ ଥିଲୁ, ନା ଆଉ କିଏ ଅଛି ଯାହା ପାଇଁ ଆମେ ଅପେକ୍ଷା କରିବୁ? ତାପରେ ପ୍ରଭୁ ଯୀଶୁ ୟାର ଉତ୍ତର କିଛି ଦେଲେନି। ତାର ଯୋଉ ଶିଷ୍ୟମାନେ ଆସିଥିଲେ, ସେମାନଙ୍କୁ ଗୋଟେ ମିନିଷ୍ଟ୍ରି କ୍ୟାମ୍ପକୁ ନେଇକି ପଳେଇଲେ, ଯୋଉଠି ଅନ୍ଧମାନେ ସୁସ୍ଥ ହଉଛନ୍ତି, ରୋଗୀମାନେ ସୁସ୍ଥ ହଉଛନ୍ତି। ତାପରେ ଏସବୁ ଦେଖିଲା ପରେ ସେ ଯାଇ କହିଲେ, ଏସବୁ ଯୋଉ ଦେଖୁଛ ତୁମେମାନେ, ଏସବୁ ଯାଇକି ତୁମେ ଯୋହନକୁ କୁହ, ସେ ନିଜେ ବୁଝିଯିବେ କ'ଣ ହଉଛି, ମୁଁ କିଏ। ମୁଁ ଯଦି ସେଇ ଅଭିଷିକ୍ତ ଖ୍ରୀଷ୍ଟ, ଆତ୍ମାଙ୍କ ଦ୍ୱାରା ପ୍ରେରିତ ମସିହ, ତେବେ ତୁମେ ଯାଇ କୁହ ଯେ ଲୋକମାନେ, ଅନ୍ଧ ଲୋକମାନେ ସୁସ୍ଥ ହଉଛନ୍ତି, ଯେଉଁମାନଙ୍କ କ୍ଷତ ହେଇଛି ଦେହରେ ସେମାନେ ସୁସ୍ଥ ହଉଛନ୍ତି, କାରାଗାର ଲୋକମାନେ ଥିବା ଲୋକମାନେ ମୁକ୍ତ ହଉଛନ୍ତି। ତୁମେ ଯାଇ କୁହ ଯୋହନଙ୍କୁ, ସେ ନିଜେ ବୁଝିଯିବେ ମୁଁ କିଏ। ସେଦିନ ଲୋକମାନଙ୍କର କର୍ଣ୍ଣରେ ଈଶ୍ୱରଙ୍କର ଏଇ ବାକ୍ୟ ସଫଳ ହେଲା ଯେ ଏଇଟା ହେଉଛି ପ୍ରଭୁଙ୍କ ସମୟ। ପ୍ରିୟ ବନ୍ଧୁଗଣ, ଯୀଶୁ ଖ୍ରୀଷ୍ଟ କେବଳ ଜୋବେଲର ବର୍ଷକୁ, ଜୋବେଲର ଦିନକୁ ଘୋଷଣା କଲେନି, ଜୋବେଲର ଗୋଟେ ସ୍ୱତନ୍ତ୍ର ଯୁଗକୁ ଘୋଷଣା କରିଦେଲେ। ହାଲେଲୁୟା। ଗୋଟିଏ ଦିନ ନୁହେଁ ଜୁବିଲି। ଯୀଶୁଖ୍ରୀଷ୍ଟ ଯେତେବେଳେ ଘୋଷଣା କଲେ, ସେ ଜୁବେଲର ଗୋଟିଏ ଯୁଗକୁ ଘୋଷଣା କରିଦେଲେ ଯେ ତାଙ୍କଠାରୁ ଜୁବେଲର ଅନନ୍ତ କାଳ ଆରମ୍ଭ ହେଇସାରିଲା। ପୁରା ଜୁବେଲ, ପ୍ରତି ବର୍ଷ ଜୁବେଲ, ପ୍ରତିଦିନ ଜୁବେଲ। ଆମେ ଯଦି ବାଇବଲରେ ଦେଖିବା, ଗୋଟେ ହେଉଛି ବିଶ୍ରାମ ବାର, ଯେଉଁଦିନ ବିଶ୍ରାମ ନେଇପାରିବେ ତାଙ୍କର ଭକ୍ତମାନେ। ଆଉ ଗୋଟେ ହେଉଛି ବିଶ୍ରାମ ବର୍ଷ। 7 ବର୍ଷ ପରେ ସେ ବିଶ୍ରାମ ବର୍ଷ ଆସେ। ସେଇ ବର୍ଷରେ କେହି ଚାଷ କରିବେନି, କେହି କାମ କରିବେନି, ମୂଲିଆମାନେ ବିଶ୍ରାମ ପାଇବେ। ଆଉ ସେଇ ବର୍ଷରେ ପ୍ରଭୁ ବିଶେଷ ଭାବରେ ଆଶୀର୍ବାଦ କରିବେ ଆଉ ଲୋକମାନଙ୍କୁ ଆଶୀର୍ବାଦ କରି ପୁଣି ଅନ୍ୟ ବର୍ଷ ଆସିବା ପର୍ଯ୍ୟନ୍ତ, ଚାଷବାସ ହେବା ପର୍ଯ୍ୟନ୍ତ ସେମାନଙ୍କର ସମସ୍ତ କିଛି ସେ ପୂରଣ କରିବେ। ବିଶ୍ରାମ ବର୍ଷ, ବିଶ୍ରାମ ଦିନ, ବିଶ୍ରାମ ବର୍ଷ। ତାପରେ ଆସିଲା 50ତମ ଜୁବିଲି ବର୍ଷ। ଜୁବିଲି ବର୍ଷରେ ଯେତେବେଳେ ଜୁବିଲି ବର୍ଷ ଆସେ, ଦୁଇଟି ପ୍ରଧାନ ଘଟଣା ଘଟେ, ଦୁଇଟି ଆଶ୍ଚର୍ଯ୍ୟଜନକ ଘଟଣା ଘଟେ। ଗୋଟିଏ ହେଉଛି, ଯେଉଁମାନେ ଦାସତ୍ୱ ଅବସ୍ଥାରେ ଅଛନ୍ତି, ସେମାନେ ଦାସତ୍ୱ ଅବସ୍ଥାରୁ ମୁକ୍ତ ହେଇଯିବେ, ପ୍ରଥମ କଥା। ଦ୍ୱିତୀୟ ଆଶ୍ଚର୍ଯ୍ୟ ବିଷୟ ହେଉଛି, ଯେଉଁମାନଙ୍କର ଜମି କୌଣସି କାରଣବଶତଃ ସେମାନଙ୍କ ହାତରୁ ଚାଲି ଯାଇଛି, ସେ ଜମି ପୁଣି ତାଙ୍କ ହାତକୁ ଫେରି ଆସିବ ଜୁବିଲି ବର୍ଷରେ। ଏଇ ଯୋଉ ବାଦ୍ୟଯନ୍ତ୍ର ଆମେ ଦେଖିଲୁ, ଯେତେବେଳେ ସୋଫାର ବାଜିବ, ଯେତେବେଳେ ଦାସ ଶୁଣିବ ଏ ସୋଫାର ଶବ୍ଦ, ସେ ବୁଝିଯିବ ଯେ ମୋ ଦାସତ୍ୱ ଛିନ୍ନ ହେଇଯାଇଛି, ମୋ ଦାସତ୍ୱ ପୁରା ଭାଙ୍ଗି ଯାଇଛି, ଆଜିଠାରୁ ମୁଁ ସମ୍ପୂର୍ଣ୍ଣ ମୁକ୍ତ ହେଇଯାଇଛି। ପାପର ବନ୍ଧନରେ ଆମେ ଯେତେ ଦିନ ବନ୍ଧା ହେଇ ରହିଥିବା, ସେତେ ଦିନ ଆମେ ଜୁବିଲିର ଆନନ୍ଦକୁ କେବେ ହେଲେ ଉପଭୋଗ କରିପାରିବାନି। ପାପର ଦାସତ୍ୱ ବନ୍ଧନରେ ଆମେ ଯେତେ ଦିନ କବଳିତ ହେଉଥିବା, ସେତେ ଦିନ ପର୍ଯ୍ୟନ୍ତ ଆମମାନଙ୍କୁ ଆନନ୍ଦ ଜଣା ପଡ଼ିବନି, ପରିତ୍ରାଣର ଆନନ୍ଦ, ପୁନର୍ଜନ୍ମର ଆନନ୍ଦ ଜଣା ପଡ଼ିବନି। ଯେଉଁଦିନ ଜଣା ପଡ଼ିବ, ସେଦିନ ଆମ ଜୀବନରେ ଜୁବୁଲି ଘୋଷିତ ହେବ। ପ୍ରଭୁ କହିବେ, ତୁମ ଜୀବନରେ ଜୁବୁଲି ଆସିଛି ଆଉ ତୁମର ସମସ୍ତ ଦାସତ୍ୱ ବନ୍ଧନ ଛିଣ୍ଡି ଯାଇଛି। ଦାସତ୍ୱ ମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ଦିଆଯାଉଥିଲା। ଏ ଜୁବେଲ ଶବ୍ଦ ଶୁଣିବା ପରେ ପରେ ସେମାନେ ଯାଇ କହୁଥିଲେ, ବାବୁ, ତୋ ଦାସତ୍ୱ ବନ୍ଧନ ସରିଯାଇଛି, ତୁ ଘରକୁ ଯା, ଘରକୁ ଫେରିଯା।
ସେ ବହୁତ ଆନନ୍ଦରେ ନିଜର ପରିବାରକୁ ଭେଟିବା ପାଇଁ ବହୁତ ଆନନ୍ଦରେ, ନା 10 ମାଇଲ, ନା 100 ମାଇଲ, ନା 80 ମାଇଲ, ନା 5 ମାଇଲ ସେ ଦୌଡ଼ି ଦୌଡ଼ି ଯାଉଥିଲା ନିଜର ପରିବାରକୁ ଭେଟିବା ପାଇଁ। ତାପରେ ଦ୍ୱିତୀୟ କଥା କ'ଣ? ଯଦି ତାଙ୍କର ଜମି ବିକ୍ରି ହେଇଯାଇଛି କୌଣସି କାରଣବଶତଃ, ଋଣ ନେଇକି, ନହେଲେ ବାପାଙ୍କର ପୁଅଙ୍କର ବାହା କରିବା ପାଇଁ ଋଣ ନେଇଛନ୍ତି, ନହେଲେ ଆଉ କିଛି ପାଠ ପଢ଼ିବା ପାଇଁ ଋଣ ନେଇଛନ୍ତି, ଯାହା ବି କୌଣସି କାରଣବଶତଃ ଯଦି ଜମି ବିକ୍ରି ହେଇଯାଇଛି, ବିକ୍ରୟ ଜମି ପୁଣି ସେମାନେ ଫେରି ପାଇଯିବେ। ମୂଳ ଅଧିକାର ପ୍ରାପ୍ତ ଲୋକଙ୍କ ହାତକୁ ପୁଣି ଜମି ଫେରି ଆସିବ। ମୁଁ ଯଦି କାଲି ବିକ୍ରି କରିଛି, ଆଜି ଜୁବେଲ, ଗୋଟିଏ ଦିନ ଖାଲି ରହିବ ଜମି ତାଙ୍କ ପାଖରେ, ତାପରେ ପଳେଇ ଆସିବ। ଯଦି 37 ବର୍ଷ ମୁଁ ଜମି କିଣିଛି, ତେବେ ଏ ଯେଉଁ 49 ବର୍ଷ ପରେ ତାହା ମୋ ପାଖକୁ ଫେରି ଆସିବ। 5 ବର୍ଷ ଜମି କିଣିଛି, 5 ବର୍ଷ ପରେ, 5 ବର୍ଷ ତଳେ କିଣିଛି, ଜୁବେଲ ଆସିଲା, ଜୁବେଲରେ ମଧ୍ୟ ହାତକୁ ଜମି ପଳେଇ ଆସିବ। ପ୍ରଭୁ ଆମମାନଙ୍କୁ ଆଜି ମୁକ୍ତି ଦେବାକୁ ଚାହୁଁଛନ୍ତି। କେତେ ବର୍ଷ ତଳେ ଶୈତାନ ଆମମାନଙ୍କ ଜୀବନକୁ କିଣି ନେଇଛି? ଜନ୍ମର 5 ବର୍ଷ ପରେ, ଜନ୍ମର 10 ବର୍ଷ ପରେ, ଜନ୍ମର 15 ବର୍ଷ ପରେ, ଜନ୍ମର 20 ବର୍ଷ ପରେ, ଯେତେବେଳେ ଆପଣ କଲେଜରେ ଥିଲେ ସେତେବେଳେ, ନା ଜନ୍ମର 35 ବର୍ଷ ତଳେ ଯେତେବେଳେ ଆପଣ ଚାକିରି ପାଇଲେ ସେତେବେଳେ, ନା ତାପରେ ଯେତେବେଳେ ଆପଣ ବାହା ହେଲେ ସେତେବେଳେ, ନା ପୁତ୍ର ଜନ୍ମ କରିବା ସମୟରେ ସେତେବେଳେ, କେଉଁ ସମୟରେ ଶୈତାନ ଆପଣଙ୍କ ଜୀବନକୁ କ୍ରୟ କରି ନେଇଯାଇଛି? ଟିକେ ମନେ ପକାନ୍ତୁ। ପ୍ରଭୁ ଆପଣଙ୍କ ଜୀବନକୁ ଆଜି ସମ୍ପୂର୍ଣ୍ଣ ଭାବେ ମୁକ୍ତ କରିବାକୁ ଚାହୁଁଛନ୍ତି। ମୋ ତାବଡ଼ାର ପାଳକ କହିଲେ, ମୁଁ ଜାଣିନି ତ ତାବଡ଼ାରେ ଲୋକ ମଦ ପିଉଛନ୍ତି କି ନାହିଁ, ମୁଁ ତ ଜାଣିନି। ଯଦି ପିଉଥିବେ, ମୁଁ ପାଳକୁ ଦିନେ କହିଲି, ଆମେ ତାବଡ଼ାକୁ ମନ୍ଦମୁକ୍ତ ତାବଡ଼ା କରିପାରିବା କି? ନୂଆଗଡ଼କୁ ମନ୍ଦମୁକ୍ତ ନୂଆଗଡ଼ କରିପାରିବା କି? ନାରାୟଣପୁରକୁ ମନ୍ଦମୁକ୍ତ ନାରାୟଣପୁର କରିପାରିବା କି? ଏ ସରଗ ଲୋକମାନେ ହସୁଛନ୍ତି, ଗୁମା ଲୋକମାନେ। ଗୁମାକୁ ଆମେ ମନ୍ଦମୁକ୍ତ ଗୁମା କରିପାରିବା କି? ମଦମୁକ୍ତ, ମନ୍ଦମୁକ୍ତ ଦୁଇଟା ଯାକ। ପ୍ରଥମେ ମଦମୁକ୍ତ, ତାପରେ ମନ୍ଦମୁକ୍ତ କରିବା। ରାୟଗଡ଼କୁ କରିପାରିବା? ପାରଳାଖେମୁଣ୍ଡି କରିପାରିବା? ମଦମୁକ୍ତ କେତେ ବନ୍ଧନରେ ବାନ୍ଧି ଯାଇଛୁ ନା, ପାଳକମାନେ ବି ବଡ଼ ସମସ୍ୟାରେ ପଡ଼ୁଛନ୍ତି। କରିହବ କି ନାହିଁ? କଷ୍ଟ ହବ। ଜାଲାସିଂ କରିପାରିବା? ଜାଲାସିଂ ନଡ଼ିଆ ତାଙ୍କର ବହୁତ ଥିଲା ଆଗେ। ନଡ଼ିଆ ପାଣି ପିଇ ପିଇ ସେମାନେ ମଦ ଛାଡ଼ି ଦେଇଛନ୍ତି। ଆମେ ନଡ଼ିଆ ଗଛ ଦେଖିବା ପାଇଁ ଆଗେ ଜାଲାସିଂ ଯାଉଥିଲୁ ଛୋଟ ଥିଲାବେଳେ, ଏତେ ନଡ଼ିଆ ଗଛ। ତେବେ ମଦମୁକ୍ତ ଗାଁ କରିହେବ? ମଦମୁକ୍ତ ମଣ୍ଡଳୀ କରିହେବ? ମଦମୁକ୍ତ ସମ୍ମିଳନୀ କରିହେବ? କଷ୍ଟ ଲାଗୁଛି। ତେବେ ଜୁବେଲ ପାଳନ କରିବା କାହିଁକି ଆମେ? ଯଦି ଆମର ବନ୍ଧନରୁ ଆମେ ମୁକ୍ତି ପାଇବାର ଇଚ୍ଛା ହିଁ ନାହିଁ, ମୁକ୍ତି କଥା ଆମେ କାହିଁକି ଭାବିବା? ଭାବିଲେ କିଛି ଲାଭ ଅଛି? ସେଇଥିପାଇଁ ମୁଁ କହୁଛି, ଏମିଲିଆଙ୍କ ପରି ବାଧ୍ୟ ହେବାକୁ ପଡ଼ିବ। ପ୍ରଭୁ ଆମକୁ କହୁଛନ୍ତି, ଜୋବେଲ ପାଳନ କର, ତୁମକୁ ମୁକ୍ତିର ଦିନ ଦେବି, ତୁମକୁ ମୁକ୍ତିର ଆନନ୍ଦ ଦେବି, ତୁମମାନଙ୍କୁ ସମସ୍ତ ମନ୍ଦତାରୁ ମୁକ୍ତି କରିଦେବି, ମଦରୁ ମୁକ୍ତି କରିଦେବି, ଆଉ ଯାହା କିଛି ମନ୍ଦ ସ୍ୱଭାବ ଅଛି ସେ ସବୁରୁ ମୁକ୍ତି କରି ତୁମକୁ ଗୋଟେ ନୂଆ ଚରିତ୍ର ଦେବି। ଆମେ କ'ଣ କହୁଛୁ? ନାଇଁ, ସେ ପୁରୁଣା ଚରିତ୍ର ଆମେ ଛାଡ଼ି ପାରିବୁନି। ତ ଜୁବେଲ କାହିଁକି ପାଳନ କରିବେ? ଜୁବେଲ ପାଳନ କରିବା କିଛି ଆବଶ୍ୟକତା ଅଛି ନା? ଖାଲି ଆମେ ତମ୍ବୁ ବାନ୍ଧିଦେଲେ, ଲୋକମାନଙ୍କୁ ହଜାର ହଜାର ଡକେଇକି ସେମାନଙ୍କୁ ଖାଇବାକୁ ଦେଇଦେଲେ ଜୁବେଲ ପାଳନ ହେଇଯିବ? ହେଇଯିବ ପ୍ରିୟ ବନ୍ଧୁଗଣ? ସେଥିପାଇଁ ମୁଁ କହିଲି, ଯଦି ଈଶ୍ୱର ଆମମାନଙ୍କ ମଧ୍ୟରେ ଗୋଟେ ନବୀକରଣ କରିବାକୁ ଚାହୁଁଛନ୍ତି, ତେବେ ପୁରୁଣା ବିଷୟକୁ ତାଙ୍କୁ ହଟେଇବାକୁ ପଡ଼ିବ। ପୁରୁଣା ବିଷୟ ହଟେଇବା ପାଇଁ ଆମ ଭିତରେ ଯଦି ଇଚ୍ଛା ନାହିଁ, ଆତୁରତା ନାହିଁ, କ୍ଷୁଧା ନାହିଁ, ତୃଷା ନାହିଁ, ଜୁବେଲର ଆନନ୍ଦକୁ ଭୁଲିଯିବା ଆବଶ୍ୟକ। ମୁକ୍ତିର ଆନନ୍ଦ ଆମେ କେବେ ହେଲେ ଅନୁଭବ କରିପାରିବାନି। ପ୍ରଭୁ ଆପଣଙ୍କ ଜୀବନରେ ମୁକ୍ତିର ଆନନ୍ଦ ଆଜି ଦେବାକୁ ଚାହୁଁଛନ୍ତି। ଯାହା ଆପଣ ହରେଇଛନ୍ତି କିଛି ବର୍ଷ ତଳେ, ଯାହା ଆପଣଙ୍କ ହାତରୁ ଚାଲି ଯାଇଛି, ତାକୁ ପୁଣି ଫେରେଇ ଦେବାକୁ ଚାହୁଁଛନ୍ତି ଆଉ ଆପଣଙ୍କୁ ମୂଳ ମାଲିକ କରିବାକୁ ଚାହୁଁଛନ୍ତି। ଯେଉଁ ଆନନ୍ଦ ଆପଣଙ୍କ ପାଖରେ ନଥିଲା, ସେ ଆନନ୍ଦର ମାଲିକ କରିବାକୁ ଚାହୁଁଛନ୍ତି।
ଯାହା ହରଣ, ସ୍ୱାସ୍ଥ୍ୟ ହରଣ ହେଇଛି, ଯାହା ଧନ ହରଣ ହେଇଛି, ସହଭାଗିତା ହରଣ ହେଇଛି, ବନ୍ଧୁତା ହରଣ ହେଇଛି, ପରିବାର ହରଣ ହେଇଛି, ସେ ସବୁକୁ ଆପଣଙ୍କୁ ଫେରେଇ ଦେବାକୁ ଚାହୁଁଛନ୍ତି। ଆପଣଙ୍କ ଜୁବେଲର ଆନନ୍ଦକୁ ଅନୁଭବ କରିବାକୁ ଚାହୁଁଛନ୍ତି। ସକାଳ ମିଟିଂରେ ହଜାର ହଜାର ଲୋକ ଆସିଥିଲେ। ସେମାନଙ୍କ ମଧ୍ୟରୁ ଅନେକ ଚାଲିଗଲେ, ଘରକୁ ଚାଲିଗଲେ। ଆପଣ ଅଛନ୍ତି ଏଇଠି କିଛି ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନେଇ। ଈଶ୍ୱର ଆପଣଙ୍କ ନିମନ୍ତେ ଗୋଟିଏ ଉଦ୍ଦେଶ୍ୟ ରଖିଛନ୍ତି। ସେଇଥିପାଇଁ ସେ ଆପଣଙ୍କୁ ରୋକିଦେଲେ ଏଇ ମିଟିଂରେ ଆପଣ ସାମିଲ ହେବେ ବୋଲି। ସିଏ ଆପଣଙ୍କୁ ପ୍ରଶ୍ନ କରୁଛନ୍ତି ଯେ ଆପଣ କ'ଣ ସତରେ ଜୁବେଲର ଆନନ୍ଦ ଅନୁଭବ କରିବାକୁ ଚାହୁଁଛନ୍ତି? ପାପର ବନ୍ଧନରୁ, ପାପର ଦାସତ୍ୱରୁ ଆପଣ ମୁକ୍ତ ହେବାକୁ ଚାହୁଁଛନ୍ତି? ଆପଣଙ୍କ ପରିବାରର ସ୍ୱାସ୍ଥ୍ୟ ଫେରି ପାଇବାକୁ ଚାହୁଁଛନ୍ତି? ଆପଣଙ୍କ ପରିବାରକୁ ଫେରି ପାଇବାକୁ ଚାହୁଁଛନ୍ତି? ଲେଖା ଅଛି ଯେ ଆଦମଙ୍କ ଠାରୁ ଆରମ୍ଭ କରି ଯେତେବେଳେ ଅବ୍ରାହମ ଜନ୍ମଗ୍ରହଣ କଲେ, ସେତେବେଳକୁ 40ଟା ଜୁବୁଲି ପାଳନ ହେଇସାରିଥିଲା ଈଶ୍ୱରଙ୍କ କ୍ୟାଲେଣ୍ଡର ଅନୁସାରେ। ଆଦମଙ୍କ ଠାରୁ ଅବ୍ରାହମଙ୍କ ପର୍ଯ୍ୟନ୍ତ 40ଟା ଜୁବୁଲି ବା 2000 ବର୍ଷ ବିତି ଯାଇଥିଲା। 40ଟା ଜୁବୁଲି ପରେ ଅବ୍ରାହମ ଜନ୍ମଗ୍ରହଣ କଲେ। ଅବ୍ରାହମଙ୍କ ଔରସଜାତ ସନ୍ତାନମାନେ ଯେତେବେଳେ ଚାଲିଗଲେ ମିଶର ଦେଶରୁ, ମିଶର ଦେଶରୁ ଫେରି ଆସିବା ବେଳେ ସେମାନେ 25ଟି ଜୁବୁଲି, 45ଟି ଜୁବୁଲି ସେମାନେ ପାଳନ କରିଥିଲେ। 45ଟା ଜୁବୁଲି ପରେ ଆସିଲା ମିଶର ଦେଶରୁ ମୁକ୍ତି ହେବାର ଦିନ। ତାପରେ ସେମାନେ ଯେତେବେଳେ ଯୀଶୁଙ୍କ ସମୟକୁ ଆସିଲେ, ପ୍ରାୟ 80ଟି ଜୁବୁଲି ପାଳନ କରାଯାଇଥିଲା। ଯେଉଁଦିନ ନାଜରିତରେ ଯୀଶୁ ଖ୍ରୀଷ୍ଟ ନିଜର ମୁକ୍ତି ଘୋଷଣା କଲେ, ଇସ୍ରାଏଲ ଜାତି ପାଇଁ, ମାନବ ଜାତି ପାଇଁ ମୁକ୍ତି ଘୋଷଣା କଲେ, ସେଦିନ 80ଟି ଜୁବୁଲି, ଆଦମଠାରୁ ଆରମ୍ଭ କରି 80ଟା ଜୁବୁଲି ପାଳନ ହେଇସାରିଥିଲା। ତାମାନେ ପ୍ରାୟ 4000 ବର୍ଷର ଇତିହାସ। 4000 ବର୍ଷର ଇତିହାସକୁ ପ୍ରଭୁ ଯୀଶୁଖ୍ରୀଷ୍ଟ ସେଦିନ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିବା ଦେବାକୁ ଚାହିଁଲେ। 4000 ବର୍ଷର ବନ୍ଦିତ୍ୱ ଅବସ୍ଥାକୁ, 4000 ବର୍ଷର ବନ୍ଧନକୁ ସେ ମୁକ୍ତ କରିଦେବାକୁ ଚାହିଁଲେ। ଆପଣଙ୍କର ତ କେବଳ 50 ବର୍ଷ ହେଇଛି, ନହେଲେ 100 ବର୍ଷ ହେଇଛି। 100 ବର୍ଷର ବନ୍ଧନକୁ, 50 ବର୍ଷର ବନ୍ଧନକୁ ସେ ମୁକ୍ତ କରିଦେବାକୁ ଚାହୁଁଛନ୍ତି। ଆପଣ କ'ଣ ତାକୁ ଗ୍ରହଣ କରିବେ? ଯେତେବେଳେ ଆମେ ଏଥିରୁ ମୁକ୍ତ ହେଇଯିବା। ପିଲାମାନେ, ତମେ ପାଟି କରୁଛ, ଗୀତ ଗାଇବ? ହଁ, ଗୀତ ଗାଇବ? 5 ମିନିଟ୍, 5 ମିନିଟ୍ ଚୁପଚାପ ରୁହ, ମୁଁ ବନ୍ଦ କରିଦେବି। ଠିକ ଅଛି? ଯଦି 5 ମିନିଟ୍ ଚୁପଚାପ ନ ରହିବେ, 5 ଘଣ୍ଟା ପ୍ରଚାର କରିବି। ଏମାନଙ୍କୁ ନେହୁରା ହେବି, କହିବି ମୋତେ 5 ଘଣ୍ଟା ସମୟ ଦିଅନ୍ତୁ। ଚୁପଚାପ ରହିବେ 5 ମିନିଟ୍? ଭଉଣୀମାନେ ଚୁପଚାପ ରହିବେ 5 ମିନିଟ୍? ତ ପାଟି କରୁଛ ଆହୁରି। ବିଲକୁଲ ଚୁପଚାପ। ହେଇ ସେ ଝିଅ ଦେଖ, ଆଁ କରି କରି ହେଇଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ 4000 ବର୍ଷର ଇତିହାସକୁ ସେ ପରିବର୍ତ୍ତନ କରିବାକୁ ଚାହିଁଲେ। ଆଉ ସେ ଲୋକମାନଙ୍କୁ ଗୋଟେ ପସନ୍ଦ କରିବାର ଅଧିକାର ଦେଲେ। ତୁମେ ଯଦି ଚାହିଁବ, ତୁମର ବନ୍ଧନ ମୁକ୍ତ ହେଇପାରିବ, ତୁମେ ଆନନ୍ଦ ଅନୁଭବ କରିପାରିବ। ତୁମ ନିମନ୍ତେ ଅନୁଗ୍ରହ ସମୟ ଆସିଛି, ତୁମ ନିମନ୍ତେ ଆନନ୍ଦର ସମୟ ଆସିଛି। ଏଇଥିପାଇଁ ତୁମେ ନିଜକୁ ପ୍ରସ୍ତୁତ କରି ଈଶ୍ୱରଙ୍କର ସମୟ ମଧ୍ୟରେ ପ୍ରବେଶ କରିବ। ଯିହିଜିକଲ ପୁସ୍ତକରେ ସେ ଗୋଟେ ସୁନ୍ଦର କଥା କହିଛନ୍ତି। ଯେତେବେଳେ ସେ ଈଶ୍ୱରଙ୍କର ସମୟକୁ ଘୋଷଣା କଲେ, ଜୁବୁଲି ଯୁଗକୁ ଘୋଷଣା କଲେ, ଧନରେ ଗରିବମାନଙ୍କ ମଧ୍ୟରେ ଧନକୁ ପୁରିବାକୁ ଚାହିଁଲେ, ଅପ୍ରେମୀମାନଙ୍କ ମଧ୍ୟରେ ପ୍ରେମକୁ ପୁରିବାକୁ ଚାହିଁଲେ, ଯେଉଁଠି ଏକତା ନାହିଁ ସେଠି ଏକତା ଦେବାକୁ ଚାହିଁଲେ, ଯେଉଁଠି ସଫଳତା ନାହିଁ ସେଠି ସଫଳ ଦେବାକୁ ଚାହିଁଲେ, ଯେଉଁଠି ଉଦ୍ଧାର ନାହିଁ ସେଠି ଉଦ୍ଧାର ଦେବାକୁ ଚାହିଁଲେ। ଏମିତି ସମୟରେ ସେ ଗୋଟେ ଘୋଷଣା କଲେ ଯିହିଜିକଲ ପୁସ୍ତକରେ। ଯିହିଜିକଲ ପୁସ୍ତକ ତାର ନାଇଁ, ତା ପୂର୍ବରୁ ଆମେ ଯାତ୍ରା ପୁସ୍ତକ ପଢ଼ିବା। ଯାତ୍ରା ପୁସ୍ତକ 21 ଅଧ୍ୟାୟ 5 ଏବଂ 6 ପଦ।
ମାତ୍ର ମୁଁ ଆପଣା ପ୍ରଭୁଙ୍କୁ ପୁଣି ଆପଣା ଭାର୍ଯ୍ୟା ଓ ସନ୍ତାନଗଣକୁ ପ୍ରେମ କରେ, ଏଣୁ ମୁଁ ମୁକ୍ତ ହୋଇଯିବି ନାହିଁ।
ଏପରି କଥା ଯେବେ ସେହି ଦାସ ଦୃଢ଼ ରୂପେ କହିବ, ତେବେ ତାହାର ପ୍ରଭୁ ତାହାକୁ
ପରମେଶ୍ୱରଙ୍କ ନିକଟକୁ ନେଇଯିବ। ପୁଣି ତାହାକୁ କବାଟ ବା ବାଜୁବନ୍ଧ ନିକଟକୁ ଆଣି ତାହାର ପ୍ରଭୁ ବିନ୍ଧଣିରେ ତାହାର କର୍ଣ୍ଣ ବିନ୍ଧିବ। ତହିଁରେ ସେ ସଦାକାଳ ତାହାର ସେବା କରିବ।
କ'ଣ ଲେଖା ଅଛି? ଯେତେବେଳେ ମୁକ୍ତି ଘୋଷଣା ହେଲା, ଦାସ ନିଜ ଘରକୁ ଫେରି ଯାଇପାରିବ ବୋଲି କୁହାଗଲା। ଏଇଠି ଗୋଟିଏ ଦାସ ଥିଲେ। ଏ ଦାସ ଏକ ବିଚିତ୍ର ଦାସ। ସେ ଦାସ ତାଙ୍କ ପ୍ରଭୁଙ୍କ ପାଖକୁ ଆସିଲେ, ମାଲିକ ପାଖକୁ ଆସିଲେ, କହିଲେ, ପ୍ରଭୁ, ତୁମେ ମୋର ପରିବାରର ଯତ୍ନ ନେଇଛ। ଏଇଟା କହିଲେ ନା? ଏଇଟା କହିଲେ ନା? ନା ଆଉ କ'ଣ କହିଲେ? ପଢ଼।
ମାତ୍ର ମୁଁ ଆପଣା ପ୍ରଭୁଙ୍କୁ ପୁଣି ଆପଣା ଭାର୍ଯ୍ୟା ଓ ସନ୍ତାନଗଣକୁ ପ୍ରେମ କରେ, ଏଣୁ ମୁଁ ମୁକ୍ତ ହୋଇଯିବି ନାହିଁ। ଏପରି କଥା ଯେବେ ସେହି ଦାସ ଦୃଢ଼ ରୂପେ କହିବ, ତେବେ ତାହାର ପ୍ରଭୁ ତାହାକୁ ପରମେଶ୍ୱରଙ୍କ ନିକଟକୁ ନେଇଯିବ। ପୁଣି ତାହାକୁ କବାଟ ବା ବାଜୁବନ୍ଧ ନିକଟକୁ ଆଣି ତାହାର ପ୍ରଭୁ ବିନ୍ଧଣିରେ ତାହାର କର୍ଣ୍ଣ ବିନ୍ଧିବ। ତହିଁରେ ସେ ସଦାକାଳ ତାହାର ସେବା କରିବ।
ସେ କହିଲେ, ପ୍ରଭୁ, ମୁଁ ତୁମକୁ ଛାଡ଼ି ଯାଇପାରିବିନି। ତୁମେ ମୋତେ ଯେମିତି ପ୍ରେମ କରୁଛ, ପ୍ରେମର ମୁଁ ଚିରଋଣୀ। ଆଜି ଜୁବେଲ ଦିନ, ମୁକ୍ତି ଘୋଷଣା ହେଇଛି, କିନ୍ତୁ ମୁଁ ଆଉ ଯିବି ନାହିଁ ତୁମକୁ ଛାଡ଼ି। ତୁମ ପ୍ରେମ ମୋତେ ଋଣୀ କରିଦେଇଛି। ଆଉ ତୁମ ସାଙ୍ଗେ ମୁଁ ମିଳିମିଶି ରହିବାକୁ ଚାହୁଁଛି, ତୁମର ଦାସ କରିବାକୁ, ତୁମର ଦାସତ୍ୱ ହିଁ ରହିବାକୁ ଚାହୁଁଛି, ତୁମର ଦାସ ହିଁ ରହିବାକୁ ଚାହୁଁଛି। ତୁମର ଦାସତ୍ୱ ମୁଁ ସ୍ୱୀକାର କରୁଛି। ସେଇଥିପାଇଁ ମୋତେ ଆଉ ତୁମେ ଘର ଛାଡ଼ି ଯିବାକୁ ଦିଅ ନାହିଁ। ସେତେବେଳେ ସେ କ'ଣ କରିବେ? ଦାସଙ୍କୁ ଦ୍ୱାରବନ୍ଧ ନିକଟକୁ ନେଇକି ଯିବେ। ଦ୍ୱାରବନ୍ଧ ନିକଟକୁ ଯିବେ। ତାପରେ ତାଙ୍କ ହାତରେ ଗୋଟେ କ'ଣ ଅଛି? ହାତୁଡ଼ି ଅଛି। ହାତୁଡ଼ି ଅଛି ଆଉ ହାତରେ ଗୋଟେ କଣ୍ଟା ଅଛି। ଦ୍ୱାରବନ୍ଧ ଉପରେ ନିଜର କାନ, ତାର କାନକୁ ରଖିବେ। କାନ ଉପରେ କଣ୍ଟା ଲଗେଇବେ। କଣ୍ଟା ଲଗେଇକି ହାତୁଡ଼ିରେ ମାରିବେ। ହାତୁଡ଼ିରେ ମାରିଲେ କାନରେ ଗୋଟେ କଣା ହେଇଯିବ। ଆଉ କଣା ହେଇଗଲେ ସେ ଯେତେବେଳେ କଣାକୁ ଦେଖିବେ, ସେଇ ଦିନଠାରୁ ଆରମ୍ଭ କରି ଯେତେବେଳେ ସେ କଣାକୁ କାନରେ ଦେଖିବେ, ସେ ଜାଣିବେ ଯେ ମୁଁ ଚିରଦିନ ପାଇଁ କ୍ରୀତଦାସ ହେଇଗଲି। ଚିରଦିନ ପାଇଁ ମୁଁ ଆଉ କେବେ ହେଲେ ଦାବି କରିପାରିବି ନାହିଁ ଯେ ପ୍ରଭୁଙ୍କ ସାଙ୍ଗରେ ମୁଁ ରହିବି ନାହିଁ, ପ୍ରଭୁଙ୍କ ସାଙ୍ଗରେ ମୁଁ ନ ରହି ମୁକ୍ତି ପାଇବି, ଏ କଥା ମୁଁ ଚିନ୍ତା କରିପାରିବିନି। ଏଇଟା ହେଉଛି ଭଲଣ୍ଟାରୀ ସାରେଣ୍ଡର, ମାନେ ସ୍ୱେଚ୍ଛା ଭାବରେ, ସ୍ୱତଃ ପ୍ରବୃତ୍ତ ଭାବରେ ନିଜକୁ ସମର୍ପଣ କରିଦେବା। ପ୍ରଭୁ ଏଇଆ ଚାହୁଁଛନ୍ତି ଯେ ଆମେ ସ୍ୱତଃ ପ୍ରବୃତ୍ତ ଭାବରେ ପ୍ରଭୁଙ୍କ ନିକଟରେ ସମର୍ପିତ ହେଇଯିବା। କହିବା, ପ୍ରଭୁ, ମୁଁ ଦାସତ୍ୱ ବନ୍ଧନରୁ, ପାପର ଦାସତ୍ୱ ବନ୍ଧନରୁ ମୁକ୍ତ ପାଇଲି, କିନ୍ତୁ ତୁମ ପ୍ରେମର ବନ୍ଧନରେ ମୁଁ ବାନ୍ଧି ହେଇଯିବାକୁ ଚାହୁଁଛି। ତୁମର ଚିର ଦାସ ହିଁ ମୁଁ ରହିବାକୁ ଚାହୁଁଛି, ତୁମର ସେବା କରିବାକୁ ଚାହୁଁଛି ଅନନ୍ତ କାଳ ପାଇଁ। ପ୍ରଭୁ, ମୋତେ ସେଇଭଳି ତୁମେ କରି ରଖ। ପ୍ରିୟ ବନ୍ଧୁଗଣ, ଏଇଟା କ'ଣ ଆଜି ଆପଣଙ୍କର ପ୍ରାର୍ଥନା ହେଇପାରିବ? ଜୁବେଲ ଦିନରେ ଆପଣ ମୁକ୍ତି ପାଇବାକୁ ଚାହୁଁଛନ୍ତି, କିନ୍ତୁ ମୁକ୍ତି ପାଆନ୍ତୁ, ପ୍ରଭୁଙ୍କ ନିମନ୍ତେ ବାନ୍ଧି ହେଇଯାଆନ୍ତୁ। ପାଉଲ କହିଲେ, "The Lord has apprehended me." ପ୍ରଭୁ ମୋତେ କ'ଣ କରୁଛନ୍ତି ନା apprehended ନାଇଁ, ମୋତେ ବନ୍ଦୀ କରିଦେଇଛି। ପ୍ରଭୁ ମୋତେ ବନ୍ଦୀ କରି ନେଇଯାଇଛନ୍ତି। ମୁଁ ବନ୍ଦିତ୍ୱ ଅବସ୍ଥାରୁ ମୁକ୍ତ ପାଇଲି ସଂସାରରେ, କିନ୍ତୁ ପ୍ରଭୁ ମୋତେ, the Lord has apprehended, ପ୍ରଭୁ ମୋତେ ବନ୍ଦୀ କରି ନେଇଯାଇଛନ୍ତି। ପ୍ରଭୁଙ୍କ ଦ୍ୱାରା ବନ୍ଦିତ୍ୱ ହେବାଟା କେତେ ବଡ଼ କଥା। ଆମେ ପ୍ରଭୁଙ୍କ କହିବା, ପ୍ରଭୁ, ମୁଁ ତୁମଠାରେ ବନ୍ଦୀ ହେବାକୁ ଚାହୁଁଛି, ମୁଁ ତୁମର ଦାସ ହୋଇ ରହିବାକୁ ଚାହୁଁଛି, ଚିରକାଳ ପାଇଁ ମୁଁ ତୁମର ସେବା କରିବି, ତୁମଠାରେ ଏକ ଲୟରେ ମୁଁ ରହିବି ଆଉ ଏକ ମନରେ ତୁମର ସେବା କରିବି। କ'ଣ ଆମେ ଏଇ ପ୍ରାର୍ଥନା ଆଜି କରିପାରିବା? କରିପାରିବା ଝିଅମାନେ? କରିପାରିବା ଭଉଣୀମାନେ? ଆପଣମାନେ ଆଖି ବନ୍ଦ କରନ୍ତୁ, ଆଖି ବନ୍ଦ କରନ୍ତୁ, ନିଜର ମୁହଁକୁ ବନ୍ଦ ରଖନ୍ତୁ ଗୋଟିଏ ମିନିଟ୍ ପାଇଁ। ନିଜ ମୁହଁକୁ ବନ୍ଦ ରଖନ୍ତୁ, ଆଖି ବନ୍ଦ କରନ୍ତୁ। ପ୍ରଭୁଙ୍କ ନିକଟରେ ଏଇ ପ୍ରାର୍ଥନା କରନ୍ତୁ, ପ୍ରଭୁ, ଆଜି ଜୁବେଲର ଦିନ, ଜୁବେଲ ଦିନରେ ମୁଁ ମୁକ୍ତି ପାଇବି, କିନ୍ତୁ ତୁମର ପ୍ରେମରେ ମୁଁ ବନ୍ଦୀ ହେଇଯିବି। ଜୁବେଲ ଦିନରେ ମୁଁ ମୁକ୍ତି ପାଇବି, କିନ୍ତୁ ତୁମର ସେବା କରିବାକୁ ମୁଁ ବନ୍ଦୀ ହେଇଯିବି। ଏଇ ପ୍ରାର୍ଥନା ଆପଣ କରିପାରିବେ?
ଆଖି ବନ୍ଦ କର ଝିଅମାନେ, ତୁମେ ଆଖି ବନ୍ଦ କର। ପ୍ରାର୍ଥନା କରୁଛ କି ନାହିଁ ଅଲଗା କଥା, କିନ୍ତୁ ଆଖି ବନ୍ଦ କର, କାହାକୁ ଅନାଅନି। ଆଉ ପ୍ରଭୁଙ୍କୁ ଯଦି ପ୍ରାର୍ଥନା କରିପାରିବ, ଏଇ କଥା କୁହ, ପ୍ରଭୁ, ମୁଁ ତୁମ ନିମନ୍ତେ ବନ୍ଦୀ ହେବାକୁ ଚାହେଁ, ତୁମର ପ୍ରେମର ବନ୍ଦୀ ହେବାକୁ ଚାହେଁ, ତୁମ ଆତ୍ମାଙ୍କର ବନ୍ଦୀ ହେବାକୁ ଚାହେଁ। ତୁମ ଠାରେ ପ୍ରଭୁ ମୁଁ ଚିରଦିନ ବନ୍ଦିତ୍ୱ ଅବସ୍ଥାରେ ତୁମର ସେବା କରିବି, ଜୁବଲିର ଆନନ୍ଦ ଅନୁଭବ କରିବି, ମୁକ୍ତିର ଆନନ୍ଦ ଅନୁଭବ କରିପାରିବି। ଏହି ଆଶୀର୍ବାଦ କର। ଯେଉଁମାନେ ଏଭଳି ପ୍ରାର୍ଥନା କରୁଛନ୍ତି, ସେମାନେ ମୋତେ ଆପଣଙ୍କର ଡାହାଣ ହାତ ଉଠେଇକି ଦେଖେଇବେ କି? ଆପଣଙ୍କ ଡାହାଣ ହାତକୁ ଉଠେଇକି ଉପରକୁ କରନ୍ତୁ। ଅନେକ ହାତ ମୁଁ ଦେଖିପାରୁଛି, ହାତକୁ ଉପରକୁ ଉଠାନ୍ତୁ ଯେମିତି ମୁଁ ଦେଖିପାରିବି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପଛରେ ମୋ ହାତ ଦେଖିପାରୁନି ବହୁତ ଦୂର ଯାଇ। ହଁ, ସେ କାନ୍ଥ ଆଡ଼େ ବି ମୁଁ ଦେଖିପାରୁଛି, ବହୁତ ଲୋକ ହାତ ଉଠେଇଛନ୍ତି। ଏଇଟା ଯଦି ଆପଣଙ୍କର ପ୍ରାର୍ଥନା, ତେବେ ମୁଁ ଆପଣଙ୍କ ପାଇଁ ପ୍ରାର୍ଥନା କରିବାକୁ ଚାହୁଁଛି। ଝିଅମାନଙ୍କ ପାଇଁ, ପୁଅମାନଙ୍କ ପାଇଁ, ଭାଇମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ମୁଁ ପ୍ରାର୍ଥନା କରିବାକୁ ଚାହୁଁଛି। ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ ଯେ ଆଜି ଆମମାନଙ୍କୁ ତୁମେ ମୁକ୍ତି କରୁଅଛ, ତୁମ ପୁତ୍ରଙ୍କ ମାଧ୍ୟମରେ ଆମକୁ ମୁକ୍ତି କରୁଅଛ। ତୁମ ବାକ୍ୟରେ ଲେଖା ଅଛି ପ୍ରଭୁ, ଯାହାଙ୍କ ପୁତ୍ର ମୁକ୍ତି କରନ୍ତି ସେମାନେ ମୁକ୍ତ ହେବେ। ଆଉ ଏଇ ବାକ୍ୟର ଅଧିକାରରେ ପ୍ରଭୁ ଆମେ ଆଜି ମୁକ୍ତି ଘୋଷଣା କରୁଅଛୁ ଯେ ତୁମ ଲୋକମାନେ ମୁକ୍ତି ପାଆନ୍ତୁ। କିନ୍ତୁ ପ୍ରଭୁ, ଆମ ହୃଦୟରେ ଏକ ଇଚ୍ଛା ଅଛି, ଏକ ଚାହିଦା ଅଛି ପ୍ରଭୁ, ଏକ ତୃଷା ଅଛି ପ୍ରଭୁ, ଯେ ଆମେ ତୁମର ବନ୍ଦୀ ହୋଇ ରହିବୁ, ତୁମର ପ୍ରେମର ବନ୍ଦୀ ହୋଇ ଚିରଦିନ ପର୍ଯ୍ୟନ୍ତ ବାସ କରିବୁ, ତୁମର ସେବାରେ ରହିବା ପାଇଁ ପ୍ରଭୁ ବନ୍ଦୀ ହୋଇ ଚିରଦିନ ପାଇଁ ତୁମ ଦ୍ୱାରା ପ୍ରଭୁ ଆମେ ବନ୍ଦୀ ହୋଇଯିବୁ। ଏହି ଆଶୀର୍ବାଦ ତୁମେ ଆମେ ପ୍ରତ୍ୟେକଙ୍କୁ ଦିଅ ବୋଲି ପ୍ରାର୍ଥନା କରୁଅଛୁ। ଯେଉଁମାନେ ହାତ ଉଠେଇଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି ପ୍ରଭୁ, ସେମାନଙ୍କ ପରିବାରକୁ ତୁମେ ଆଶୀର୍ବାଦ କର। ସେମାନଙ୍କ ପରିବାରରେ ଜୁବିଲି ଅନୁଭବ ହେବାକୁ ଦିଅ, ସେମାନଙ୍କ ପରିବାରରେ ମୁକ୍ତି ଅନୁଭବ ହେବାକୁ ଦିଅ, ସେମାନଙ୍କ ପରିବାରରେ ଶାନ୍ତି ଏବଂ ଗୌରବ ଅନୁଭବ ହେବାକୁ ଦିଅ। ପ୍ରଭୁ, ତୁମେ ସାହାଯ୍ୟ କର ଯେପରି ସେମାନଙ୍କ ଜୀବନରେ ସେମାନେ ଈଶ୍ୱରଙ୍କର ଆତ୍ମାଙ୍କର ବନ୍ଦିତ୍ୱ ଅନୁଭବ କରିବେ, ପ୍ରେମର ବନ୍ଦିତ୍ୱ ଅନୁଭବ କରିବେ, ଏକତାର ବନ୍ଦିତ୍ୱ ଅନୁଭବ କରିବେ। ଏହି କୃପା କର। ମଣ୍ଡଳୀକୁ ତୁମେ ଆଶୀର୍ବାଦ କର, ସମ୍ମିଳନୀକୁ ତୁମେ ଆଶୀର୍ବାଦ କର। ସମସ୍ତ କର୍ତ୍ତୃପକ୍ଷମାନଙ୍କ ପ୍ରଭୁ ତୁମେ ଜ୍ଞାନ ଦିଅ, ଅଭିଷେକ ଦିଅ ଏବଂ ଅଧିକରୁ ଅଧିକ ତୁମର ସେବା କରିବା ପାଇଁ, ଲୋକମାନଙ୍କର ପରିଚାଳନା କରିବା ପାଇଁ ପ୍ରଭୁ ତୁମେ ସାହାଯ୍ୟ କର। ପ୍ରିୟ ଯୀଶୁଙ୍କ ନାମରେ ଏହି ସମସ୍ତ ପ୍ରାର୍ଥନା ମାଗୁଅଛୁ, ଆମେନ୍।